ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ନୂଆ ଜାଗାକୁ ଯାଉଛି ବୁଲିବା ପାଇଁ। ଆଉ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିଲେ ଦେଖେଇବି। ମୁଁ ଏବେ ରୁମ୍ରୁ କିଛି ବାଟ ବାହାରିକି ଆସିଛି, ଏବେ କିଛି ବାଟରେ ହେଇଛି ଏବେ ମୁଁ। ଆଉ ଆପଣମାନେ ଅଲରେଡ଼ି ମୋତେ ଦେଖିପାରୁଥିବେ, ମୁଁ ଯାଉଛି। ଆଉ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିଲେ ଏଇଟା କେଉଁ ଜାଗା, କେଉଁ ମାର୍କେଟ, କେଉଁ ଏରିଆ, କେଉଁ ପାର୍କ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି, କହିବି। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ମୋ ଭିଡ଼ିଓଟାକୁ। ଆଉ ଆଜି ଜବରଦସ୍ତ ଭିଡ଼ିଓ ହେବ, ଆପଣମାନେ ଦେଖିବେ। ମୁଁ ଆସିକି ପହଞ୍ଚିଗଲି। ଦିଦି ଏବେ ଡ୍ୟାନ୍ସ କରୁଥିଲେ, ଏଇଠି ଅଛନ୍ତି, ଦେଖିପାରୁଥିବେ ସବୁ। ଆଉ ମୋତେ ଦେଖିକି ଡ୍ୟାନ୍ସ କରୁଥିଲେ। ଭିଡ଼ିଓ କରିକି କ୍ୟାମେରା କରିକି ଯାଉଛି ବୋଲି ମୋତେ ଦେଖିକି ଡ୍ୟାନ୍ସ କରୁଛି। ଏଇଠି ବାଦାମ ଭଜା ହେଉଛି।
देखा देखा रहे हैं आप?
କି ହେଲା? हाँ।
देखा किया?
अरे नहीं नहीं।
भाग।
अरे हम रास्ते में जा रहे हैं।
भागो।
अरे,
साले तुम भी रंगबाजी क्या मार पान देंगे, चल।
क्यों?
चलो, चलो ना।
क्यों गाली देगा?
क्या
गाली क्यों दे रहा है?
भागेगा?
हाँ, नहीं भागेगा।
नहीं भागेगा?
नहीं।
ना।
नहीं भागेगा।
देखेगा तो?
हाँ, देखेगा।
देख ले।
ଏ ପାଗଳଟା ବାଟରେ ଲୋକ ଯାଉଛନ୍ତି, ଉଲ୍ଟା ମୁଲ୍ଟା କରି ଗାଳୁଛି, ଗାଳି ଦଉଛି, ଶୁଧୁଛି। ଓହୋ, ଛାଡ଼ ସେ କଥା, ପାଗଳଟା ସେ। ବାଟରେ ଦେଖିପାରୁଥିବେ, ବଢ଼ିଆ ରଙ୍ଗ ତା ଭିତରେ ପୁରେଇକି ପାଣି ପୁରେଇକି ରଖି ସାଇଜ୍ କରି ସବୁ ଗଛ କଟା ହେଇଛି, ପତ୍ର ସବୁ ପୁରା ତଳେ ସବୁ ପଡ଼ିଛି। ଆଉ ଏଇ ପାର୍କରେ ଆଉ ଆପଣମାନେ ଦେଖିବେ ତ, ମୁଁ ପାର୍କ ଗଲେ ଆପଣମାନେ ଦେଖିବେ ସେଟା କି ପାର୍କ ବୋଲି। ଆଉ ମୁଁ ଏବେ ପାର୍କ ସାଇଡ଼୍ ପାଖରେ ଆସି ପହଞ୍ଚିଗଲି। ଆଗରେ ଅଛି ଟିକେଟ୍ କାଉଣ୍ଟର, କାଉଣ୍ଟର ପାଖକୁ ଗଲେ ଆମେ ଦେଖ ଆସି ମୁଁ ଟିକେଟ୍ କାଉଣ୍ଟର ପାଖରେ ଆସି ପହଞ୍ଚିଗଲି ଅଲରେଡ଼ି। ଆଉ ଆପଣମାନେ ଦେଖିପାରୁଥିବେ, କାଉଣ୍ଟର ଆଗରେ ଅଛି। ଆଉ ଏଇଠି ତ ଟିକେଟ୍ କାଉଣ୍ଟର ଅଛି। ମୁଁ ଆଉ ପାଖରେ ପହଞ୍ଚିଗଲି, ଏବେ ଟିକେଟ୍ କାଟିବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲି। ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ଯିବି। ଦେଖିପାରୁଥିବେ ଆଗ ସାମ୍ନା ଏଇଟା। ସାର୍, ଟିକେଟ୍ କେତେ ଟଙ୍କା? ମୁଁ ଏବେ ଟିକେଟ୍ କାଟିବି, ପଇସା ବାହାର କରୁଛି ସାର୍। ହଁ, ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେଟ୍ ଏବେ କାଟି ସାରିଛି। ଏଇଟା ଟିକେଟ୍, ଏଇ ଟିକେଟ୍ ଦେଖିଲେ ଆପଣ ଭିତରକୁ ଯିବେ। ଆଉ ମୁଁ ଏବେ ଯିବି ଭିତରକୁ, ଆପଣ ଦେଖିବେ ଟିକେଟ୍। ଏଇ ଟିକେଟ୍ଟା ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ୟା ଭିତରକୁ ଯିବି, ପ୍ରବେଶ କରିବି। ଆପଣମାନେ ଦେଖିପାରୁଥିବେ ଏବେ ଦେଖିପାରୁଥିବେ ସାମ୍ନାରେ ଗେଟ୍ରେ, ଏଇଟା ସାମ୍ନା ପଟର ଦୃଶ୍ୟ। ଆଉ ଏଠି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ ବର୍ତ୍ତମାନ ପାଇଁ। ଆଉ ମୁଁ ଏଠି ଭିଡ଼ିଓ କରୁଥିଲି, ଗେଟ୍ରେ ଏଣ୍ଟ୍ରି କରୁଥିଲି, ଭିଡ଼ିଓ ବନାଉଥିଲି, ମୋତେ ମନା କଲେ, ପାଟି କଲେ। ଆଉ ମୁଁ ଏବେ ଏଇ ବାଟ ସିଧା ଦେଖିପାରୁଥିବେ ଆପଣମାନେ, ଏଇ ବାଟ ସିଧା ମୁଁ ଏଇ ବାଟ ଦେଇକି, ଆଗ ବାଟ ଦେଇ, ସେବାଟ ଦେଇ, ସେବାଟ ଦେଇ ବୁଲିକି ଯିବାକୁ ପଡ଼ିବ। ଭିତରକୁ ପଶିବି ଏବେ। ଆଉ ଟିକେଟ୍ ମୁଁ ଧରିଛି, ଟିକେଟ୍ ଦେଖିକି ଏଠି ଯିବି ଭିତରକୁ। ବାହାର ଦୃଶ୍ୟ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ, କେତେ ଲୋକ ଗହଳି ଆଉ କେତେ ଜିନିଷପତ୍ର ବିକ୍ରି ହେଉଛି। ଓକେ, ଦେଖିପାରୁଥିବେ ଏଠି ଯେଉଁ ସବୁ ପଥର କେତେ ସୁନ୍ଦର ଭାବରେ ଏଠି ବିଛା ହେଇଛି ସାଇଜ୍ କରି ସବୁ। ମାନେ ଯେଉଁ ପଥର ଯେଉଁ ଦେଖିତ ସମୁଦ୍ର କୂଳ ପାଖରେ ଯେଉଁ ପଥର ସବୁ ପଡ଼ିଥିବ, ସେଇ ପଥର ଏଠି ଆଣିକି ସବୁ ମାନେ ପୁରା ଗେଟ୍ ପାଖରୁ ତୋଳିକି ଆଣିକି ପକେଇ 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 ଭିତରୁ ଆସି ପଡ଼ିଛି। କେମିତି ସୁନ୍ଦର ଭାବରେ ଭିତରୁ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଲୋକ ଆଜି ଏତେ ବିଶେଷ ଗହଳି ନାହାନ୍ତି। ଆଜି ସଣ୍ଡେ ବଜାରରେ ଆସିଲେ ଗହଳି ପ୍ରବଳ ପଡ଼େ। ପ୍ରଥମ ଆସିକି ଆପଣ ପହଞ୍ଚିଯିବେ ଯଦି, ଆପଣମାନଙ୍କୁ ପ୍ରଥମେ ଏମିତିଆ ଦୃଶ୍ୟ ଏଠି ଆଗରେ ମିଳିବ। ଇଂଲଣ୍ଡର କୁଇନ୍, ଇଂଲଣ୍ଡ ରାଣୀ, ଏଠି ତାଙ୍କ ଚିତ୍ର ବନା ହେଇଛି। ମୁଁ ଟିକେଟ୍ ଏପର୍ଯ୍ୟନ୍ତ ମୋ ପକେଟ୍ ରଖିନି, ଧରିଛି ମୁଁ ଭିଡ଼ିଓ ବନେଇବି ବୋଲି। ଆଉ ଏବେ ମୁଁ ଟିକେଟ୍ ମୁଁ ପକେଟ୍ ରଖିନି, ଧରି ଧରିଆ ଧରି ଧରିଆ ଚାଲିଛି, ବୁଲୁଛି। ଆଗକୁ ତ ପ୍ରବଳ ଲୋକ ଗହଳି ଅଛନ୍ତି। ମୁଁ କହୁଛି ଲୋକ ନାହାନ୍ତି କ'ଣ, ପ୍ରବଳ ଲୋକ ଗହଳି ଅଲରେଡ଼ି। ଆଉ ମୁଁ ସେଇ ଯେଉଁ 65 ମାଲା ବିଲ୍ଡିଂ ଦେଖାଉଛି, ସେଇଟା ପାର୍କ ପାଖରେ, ସେଇଟା ପାଖାପାଖି ଅଳ୍ପ ବାଟ, ବେଶୀ ବାଟ ନୁହଁ, ହାଫ୍ କିଲୋମିଟର। ଆଉ ମୁଁ ସେ ବିଲ୍ଡିଂରେ 65 ତାଲା, ପୁରା 65 ତାଲା ଉପରକୁ ଯାଇଛି କାମ କରିବା ପାଇଁ। ମୁଁ ବୁଲିବା ପାଇଁ ଯାଇଛି, କାମ କରୁଥିଲି ବି ଅଲରେଡ଼ି। ଆଉ ଆପଣ ଜାଣିନାହାନ୍ତି, ସେ 65 ତାଲା ବିଲ୍ଡିଂ ମୁଁ ଆପଣଙ୍କୁ ଦେଖାଉଛି। ଆଉ କେତେ ପାଖରେ ଦେଖ ଆପଣ ଦେଖାହେଉଥିବେ, ଦେଖିପାରୁଥିବେ। ଆଉ ଏଇଠି ତ ଗୋଟେ ବିରାଟ ବଡ଼ ଗଛ, ସାଇଜ୍ କରି କଟିଂ, କେତେ ସୁନ୍ଦର ଲାଗୁଛି। ଆଉ ସେ ବିଲ୍ଡିଂ, ସେ ଯେଉଁ 65 ମାଲା ବିଲ୍ଡିଂ, ତା ଉପରକୁ ଯାଇଛି ମୁଁ, କାମ କରୁଛି ଅଲରେଡ଼ି। ତା ଉପରୁ ସବା ଉପରକୁ ଯାଇଛି, ମୁଁ ଫଟୋ ଉଠେଇଛି, ତା ଦେହରେ ବି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଛି। ସାମ୍ନା ପଟଟା ମୁଁ ପୁରା ଦେଖାଉଛି, ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଆଉ ଏଠି ତ ପାଣି ଚାଲିଛି, ସବୁ ପାଣି ଗଛ, ଫୁଲ ଗଛ ମୂଳରୁ ସବୁ ପାଣି ଦିଆହେଉଛି। ଆପଣମାନେ କଟିଂ ହେଇକି ପୁରା ସାଇଜ୍ ହେଇକି ପୁରା ପତ୍ର ସବୁ ଛୋଟ ଛୋଟ ସବୁ ବନା ହେଇଛି ଦୁଇ ସାଇଡ଼୍ରେ, ଏପଟରେ ବି ଏପଟରେ ବି, ସବୁ ପଟରେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ମୁଁ ଏବେ ଭିତରକୁ ଯିବି। ଏବେ ଧାଡ଼ି ଧାଡ଼ି ଲାଇନ୍ କରି ଯାଉଛନ୍ତି। ଆଉ ମୁଁ ବି ଦେଖିପାରୁଛି, ପଥର ସବୁ କେମିତି ଗୁଡ଼ିଏ ସବୁ ପଡ଼ିଛି, ସବୁ ଗେଙ୍ଗୁଟି ଟାଇପ୍ର ଗୋଲ ଗୋଲ। ଏଠି ପାଣି ପିଇବା ପାଇଁ ଅଛି ସିଷ୍ଟମ୍, ଲୋକମାନେ ପାଣି ପିଉଛନ୍ତି ଏଠି ଅଛି। ଆଉ ମୁଁ ଏବେ ଭିତରକୁ ପଶୁଛି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଆଉ ଭିତରେ ଆଗପଟ ସାମ୍ନା ଦେଖିପାରୁଥିବେ ଅଲରେଡ଼ି। ମୁଁ ଏବେ ଯାଉଛି, ଭିତରକୁ ଏଣ୍ଟ୍ରି କରିବି। ଆଉ ଏଠି ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି, ଏଣ୍ଟ୍ରି କରିବି। ଆଉ ଏଠି ଟିକେଟ୍ ଚେକିଂ ହେଉଛି, ସବୁ ଟିକେଟ୍ ଚେକିଂ ଚାଲିଛି। ମୁଁ ଏବେ ଆପଣ ଯିବି ଏବେ ଭିତରକୁ, ଆପଣ ଏଲା କରି ଦେଖିପାରୁଥିବେ। ଆଉ ଏଠି ବ୍ୟାଗ୍ ପତ୍ର ଭିତରକୁ ଏଲା କରିବା ପାଇଁ ଏଠି ଦେଖିବେ। ଅଲରେଡ଼ି ଭିତରକୁ ପଶିଗଲି, ପ୍ରବେଶ କଲି। ଆଉ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଗେଟ୍ରେ ବି ଏଣ୍ଟ୍ରି କରି ପଳେଇ ଆସିଲି। ଆଉ ଦେଖିପାରୁଥିବେ ଯେଉଁ ଫଟୋ ଦୃଶ୍ୟ, ସେତେବେଳେ ଯେଉଁ ବିଲ୍ଡିଂ, ଏଇ ବିଲ୍ଡିଂଟା ତିଆରି ହେଇଥିଲା, ସେମିତି ସେତେବେଳେ ତିଆରି ହେଇଥିଲା। ଆଉ ଛୋଟ ଛୁଆଟା ପାଣି ଫୋପାଡ଼ି ଦେଲା ବୋଟଲ ମୋ ଉପରେ। ଏଇ ଯେଉଁ ବିଲ୍ଡିଂଟା ବର୍ତ୍ତମାନ ତିଆରି ହେଇଛି, ଦେଖିପାରୁଥିବେ, ଏଇଟା ଭିକ୍ଟୋରିଆ କୋଲକାତାରେ। ଆଉ ଏଇ ବିଲ୍ଡିଂଟା ଯେତେବେଳେ ତିଆରି ହେଇଥିଲା, ଏମିତି ଦୃଶ୍ୟ ସବୁ ଫଟୋ ଉଠାଇ ରଖା ହେଇ ସବୁ।
ଅଲରେଡ଼ି ଆପଣ ଦେଖିପାରୁଥିବେ। ଆଉ ଉପରେ କେତେ ଡିଜାଇନ୍ ଭାବରେ ବନା ହେଇଛି, ଦେଖା ହେଇଥିବ ଦେଖିକି ସୁନ୍ଦର ଭାବରେ। ଆଉ ମୁଁ ତା ଭିତରକୁ ଏବେ ପ୍ରବେଶ କରିବା ଆଗରେ ସବୁ କ୍ୟାମେରା ଫ୍ୟାମେରା, ଟିଭି ଫିଭି ସବୁ ଲାଗି। ଯାହା ହଉ, ଏଠି ଭିଡ଼ିଓ କରିବା ପାଇଁ ଏଲାଉ ଅଛି। ଆଉ ମୁଁ ଭାବିଲି ଭିଡ଼ିଓ କରିବା ପାଇଁ ଏଲାଉ ଦେବେନି। ଆଉ ଯେଉଁ ଏଇ ଯେଉଁ ବନା ହେଇଛି ଭିକ୍ଟୋରିଆଟା, ଏଇ ଇଂଲଣ୍ଡ ରାଣୀ ଏଠି ରହୁଥିଲେ। କେତେ ସୁନ୍ଦର ଭାବରେ ଏଠି ଦେଖିପାରୁଥିବେ, ତା ଭିତରେ ଏଠି ବନା ହେଇଛି ପୁରା ଚିତ୍ର, ପୁରା ଆର୍ଟ ହେଇଛି ପୁରା ତା ଦେହରେ ପୁରା ସ୍ୱତନ୍ତ୍ର। ଆଉ ଅଲରେଡ଼ି ଏଠି ଦେଖିପାରୁଥିବେ ଇଂରାଜୀ ମାନେ କେମିତି ଆମର ଓଡ଼ିଆ ଆମର ସବୁ କେମିତି ଶ୍ରମିକମାନେ ସବୁ ଏଠି କାମ କରୁଥିଲେ ଅଲରେଡ଼ି ସବୁ ଦେଖିପାରୁଥିବେ। ଆଉ ସେମାନେ ଘୋଡ଼ାରେ ସବୁ ଇଂରେଜମାନେ କେମିତି ଶାସନ କରୁଥିଲେ ସବୁ ଦେଖିପାରୁଥିବେ ଅଲରେଡ଼ି, ଓଟର ଘୋଡ଼ାରେ। ଆଉ ସେଇ ଯେଉଁ ଟ୍ରେନ୍ଟା ଦେଖିପାରୁଥିବେ, ଟ୍ରେନରେ ମାଲ ମେଣ୍ଟାଲ ମାଲ ସବୁ ଆସିକି ସବୁ କାମ ସବୁ ହେଉଥିଲା ସବୁ ବୁଝାଉଛନ୍ତି। ଆଉ ଦେଖିପାରୁଥିବେ ସେ ଦିଦି କ'ଣ କହୁଛନ୍ତି ହିନ୍ଦୀରେ, ହିନ୍ଦୀ ଭାଷାରେ। ଆଉ ଏପଟରେ ଦେଖିପାରୁଥିବେ ଫଟୋ ସବୁ ଆର୍ଟ ହେଇଛି ସବୁ। ଇଏ ହେଉଛି ସେତେବେଳରେ ହାତୀ ବି, ସେପଟେ ହାତୀ ବି, ହାତୀରେ ଲୋକମାନେ ସେତେବେଳେ ବସିକି ଇଏ କରିଥିଲେ। ଏଠି ଦେଖିପାରୁଥିବେ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଜାହାଜ ଏଇ ଯେଉଁ ଆମର ଗଙ୍ଗା ନଦୀ ଅଛି, ନଦୀର ଯେଉଁ ଜାହାଜରେ ଆସୁଥିଲା। ଏଇ ଜାହାଜରେ ସେତେବେଳେ ମାନେ ଯେତିକି ସେତେବେଳେ ଜାହାଜରେ ଯିବା ଆସିବା କରୁଥିଲେ ଇଂଲଣ୍ଡ ରାଣୀ ଆମର। ଦେଖିପାରୁଥିବେ ସୁନ୍ଦର ଭାବରେ କେତେବେଳେ ଜାହାଜଟା ପୁରା ଦେଖିପାରୁଥିବେ। ଜାହାଜ, ଏଇ ଜାହାଜରେ ସେତେବେଳେ ଆମର ମାଲ ବୋହି, ଏଇ ଜାହାଜର ଆମର ସାମଗ୍ରୀ ଯିବା ଆସିବା ହେଉଥିଲା ସେତେବେଳରେ। ଆପଣ ଏଇଠି ଦେଖିପାରୁଥିବେ ଅଲରେଡ଼ି ଆପଣମାନେ, ତାକୁ କାଚ ଡୋର୍ ଭିତରେ ତାକୁ ପ୍ୟାକିଂ କରିକି ପୁରା ସୁନ୍ଦର ଭାବରେ କେମିତି ରଖିଛନ୍ତି। ବହୁତ ଦିନରେ, ବହୁତ ବର୍ଷର ଇଏ ଦୃଶ୍ୟ ସବୁ। ଇଏ ହେଉଛି ଇଂଲଣ୍ଡ ରାଜା, ଆଉ ଏପଟେ ରହୁଛନ୍ତି ଇଂଲଣ୍ଡ ରାଣୀ। ଆଉ ମୁଁ ଏବେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଅଲରେଡ଼ି ଦେଖିପାରୁଥିବେ ଇଂଲଣ୍ଡ ରାଣୀ, ଆପଣ ଦେଖିପାରୁଥିବେ ଅଲରେଡ଼ି ଇଂଲଣ୍ଡ ରାଣୀକି ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଇଏ ହେଉଛି ଇଂଲଣ୍ଡ ରାଣୀ। କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ସେତେବେଳେ ଯୁଗରେ, ସେଇ ଟାଇମ୍ରେ କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। ଯଦି କୋଲକାତା ଆସିବେ, ଭିକ୍ଟୋରିଆ ବୁଲିବା ପାଇଁ ଆସୁଛନ୍ତି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଡିଜାଇନିଂ ସବୁ ମିସ୍ତ୍ରୀ ମାନେ କରୁଛନ୍ତି। ପୁରା ମାର୍ବଲରେ ସବୁ ଜଏଣ୍ଟ ହେଇଛି ବି, ଜଏଣ୍ଟ ବି ଜଣାପଡ଼ୁନି ଆପଣମାନଙ୍କୁ। ଦେଖିପାରୁଥିବେ କେଉଁଠି ବି ଜଏଣ୍ଟ ନାହିଁ, ପୁରା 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 ଫିକ୍ସ ପୁରା ଜଏଣ୍ଟ ହେଇଛି। ଆଉ ଅଲରେଡ଼ି ଆପଣ ଦେଖିପାରୁଥିବେ ସିଏ ହେଉଛନ୍ତି। ଆଉ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ସବୁ ଆର୍ଟ ହେଇଛି ସବୁ। ଅଲରେଡ଼ି ଆପଣ ଦେଖିପାରୁଥିବେ ଆର୍ଟ ହେଇଛି ସବୁ କେତେ ସୁନ୍ଦର ଭାବରେ। ଆଉ କେତେ ଏଇଟା ସେପଟରେ ମୁଁ ଦେଖାଉଥିଲି ଉପରେ, ସେଇଟା ସେପଟ ପଟ, ଇଏ ହେଉଛି ଏପଟ ପଟରେ ଆଉ ଗୋଟେ ଝରକା ସବୁ ରହିଛି ଏପଟର। ଆଉ କେତେ ଗୋଲ ଭାବରେ ଚଢ଼େଇଟା ଗୋଟେ ଉଡ଼ୁଛି, ଗୋଟେ ପାରା ଗୋଟେ। ଆଉ କେତେ ସୁନ୍ଦର ଭାବରେ ଗୋଲ ଭାବରେ ଡିଜାଇନିଂ ସବୁ ହେଇଛି, ଆପଣ ଦେଖିପାରୁଥିବେ ଅଲରେଡ଼ି। ଆଉ ମୁଁ ଏପଟରେ ନୋ ଏଣ୍ଟ୍ରି। ଆଉ ଏଠି କ'ଣ ଲୋକ ଦେଖୁଛନ୍ତି, ଏଠି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ଯାଉଛି। ଏଠି ସେତେବେଳେ ସେ ଚେୟାର, ସେତେବେଳେ ଯୁଗରେ ଏଠି କ'ଣ ଚେୟାର, ସେତେବେଳେ ଯୁଗରେ ଏଇ ଚେୟାରରେ ରାଣୀ ବସୁଥିଲେ। ଆଉ କେତେ ଲୋକ ଛୋଟ ଛୋଟ ଛୁଆ ଫ୍ୟାମିଲି ନେଇକି ସବୁ ଆସନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଭିକ୍ଟୋରିଆରେ, କୋଲକାତା ଭିକ୍ଟୋରିଆ କେତେ ଗହଳି ସବୁବେଳେ, ଏନି ଟାଇମ୍। ଏମିତି ଜାଗା ଯେ କଲିକତାର ସବୁଠୁ ସୁନ୍ଦର ପାର୍କ ହେଉଛି ଦେଖିପାରୁଥିବେ ଭିକ୍ଟୋରିଆ। କେତେ ଗହଳି ଲୋକ ଯୋଉ ମୁଁ କହୁଛି ଲୋକ ଆଜି ହେବେନି ଗହଳି, କିନ୍ତୁ ସବୁ ଯେତେ ମୋବାଇଲ ଏଲାଉ ଅଛି ଫଟୋ ଉଠେଇବା, ଭିଡ଼ିଓ କରିବା, ସମସ୍ତେ ସମସ୍ତେ କାମରେ ବ୍ୟସ୍ତ, ବିଜି। ସବୁଆଡ଼େ ଦେଖିବେ ଯାହା ହାତରେ ମୋବାଇଲ, ଯାହା ହାତରେ କ୍ୟାମେରା, ସମସ୍ତେ ଫଟୋ ଭିଡ଼ିଓ ଅଲରେଡ଼ି ସମସ୍ତେ କରୁଛନ୍ତି। ଆଉ ମୋ କଥା ଆପଣମାନେ ଶୁଭୁଥିବ ନା କି ନାହିଁ ମୁଁ ଜାଣିନି। ମୋର ତ ଅଲରେଡ଼ି ମୋର ମାଇକ୍ ନାହିଁ କି ଷ୍ଟାଣ୍ଡ ନାହିଁ, କିଛି ନାହିଁ। ମୁଁ ଖାଲି ଗୋଟିଏ ଫୋନରେ ମୋବାଇଲରେ ଭିଡ଼ିଓ କରୁଛି। ଆପଣମାନେ ଯେମିତି ଯାହା ହେବ ଦେଖାଯିବ ଦେଖୁଛି। ଏଠି କ'ଣ ଦେଖିପାରୁଥିବେ ଅଲରେଡ଼ି, ଏଠି ତ ବଙ୍ଗଳାରେ ଲେଖା ହେଇଛି, ମୁଁ ତ ପଢ଼ି ଆସୁନି, ଇଂଲିଶରେ ଲେଖା ହେଇଛି। ଆଉ ମୁଁ ତ ମୂଳରୁ ଆଉ ଏଠି ସେତେବେଳେ ଯୁଗରେ ଦେଖିପାରୁଥିବେ, ମାନେ ସେତେବେଳେ ଟାଇମ୍ରେ ଖଣ୍ଡା ସବୁ କେମିତି, ତରୁଆଲ ସବୁ। ଆଉ ଇଏ ହେଉଛି ଖଣ୍ଡା। ଆଉ ଏ ଭିତରେ ତ ଗୋଟେ ପ୍ୟାକିଂ ଅଛି, କପଡ଼ା ଭିତରେ ସବୁ ପଶିଛି। କପଡ଼ା ଭିତରେ ତ କାଢ଼ିବା ପାଇଁ ଏଲାଉ ଦେବେନି, ଗୋଟିଏ ଖାଲି ଏଲାଉ ଅଛି, ମାନେ ଗୋଟିଏ ବାହାର ଅଛି ଖଣ୍ଡାଟା, ଆଉ ସବୁ ଭିତରେ ଅଛି ଅଲରେଡ଼ି। ଆଉ ସେତେବେଳେ ଯେଉଁ ଦେଖିପାରୁଥିବେ ଛୋଟ ଛୋଟ ସବୁ ଯେଉଁ ରଜାମାନେ କେମିତି ସେତେବେଳେ ଦେଖିପାରୁଥିବେ କେମିତି ଛୋଟ ଛୋଟ ସବୁ ଖଣ୍ଡା ମାନେ ପ୍ରଜାମାନେ ରଖୁଥିଲେ, ମନ୍ତ୍ରୀମାନେ ରଜାଙ୍କ ପାଖରେ କେମିତି ଏମିତି ଜିନିଷ ସବୁ ଖଣ୍ଡା ସବୁ ଛୋଟ ଛୋଟ ରହୁଥିଲା, ଦେଖିପାରୁଥିବେ ଅଲରେଡ଼ି। ଆଉ ମୁଁ ଆପଣଙ୍କୁ ଦେଖାଉଛି ପାଖରେ ଦେଖିପାରୁଥିବେ ଛୋଟ ଛୋଟ ସବୁ ତରୁଆଲ, ତୁମଟା, ଖଣ୍ଡା। ଆଉ ସେଟା ରଜାଙ୍କ ପାଖରେ ସେଇଟା ରହୁଥିଲା। ଆଉ ଦେଖିପାରୁଥିବେ ୟା ଭିତରେ ଗୋଳି ପରେ ୟା ଭିତରେ ଗୁଳି ପୁରେଇକି ମାରୁଥିଲେ ସେତେବେଳେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବହୁତ। ଆଉ ଅଲରେଡ଼ି ଏଠି ସବୁ ମାନେ ତାଙ୍କର ସବୁ ସେତେବେଳେ ଫଟୋ ସବୁ ମରା ହେଇଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଆଉ ଏଠି କ'ଣ ଅଛି ମୁଁ ଦେଖେ। ଏଠି ସବୁ ସେତେବେଳର ସବୁ ଗୀତା ସବୁ ବହି ସେ ଯୁଗରେ। ଆଉ ଆପଣ ତ ସବୁ ଦେଖିପାରୁଥିବେ, ମୁଁ ତ ପଢ଼ିପାରିବିନି ସେ କେଉଁ ଭାଷାର ସବୁ ଲେଖା ହେଇଛି, ବଙ୍ଗଳା ଭାଷାର ବୋଧେ। ଆଉ ଅଲରେଡ଼ି ଆଉ ଏଠି ସବୁ ବିଭିନ୍ନ ପ୍ରକାର ସବୁ ଫଟୋ ସବୁ ମରା ହେଇଛି, ଆଉ ଦେଖିପାରୁଥିବେ ଅଲରେଡ଼ି ଆପଣମାନେ ସବୁ। ଏତେ ଏଠି ଏପଟରେ ଦେଖ କି ଗୋଟେ ଡିଜାଇନ୍ ଭାବରେ ସବୁ ଉପରେ ବନା ହେଇଛି ଅଲରେଡ଼ି। ଆଉ ମୋତେ ତ ଏଠି କିଛି ମୁଁ ଜାଣିପାରୁନି। ଆସିଛି ଆଗରୁ କେତେ ଥର ମୁଁ ବୁଲିବା ପାଇଁ ଅଲରେଡ଼ି ଆସିଛି, ଆଉ ମୁଁ ଏ ବିଷୟରେ କିଛି ଜାଣିନି ସବୁ ଭଲସେ। ଆଉ ଯାହା ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହୁଛି। ଦେଖିପାରୁଥିବେ ସେତେବେଳେ ଯେଉଁ ମୋ ଅଲଗା ଅଲଗା ଇଏ ଏଟା କେଉଁ ଜାଗା ମୁଁ ଜାଣିପାରୁନି। ସେ ଫଟୋ ସବୁ ମରା ହେଇଛି ସବୁ ସେତେବେଳେ ଯୁଗର ସବୁ। ଆଉ ମୁଁ ଆପଣମାନେ ଏପଟେ ସବୁ ଦେଖେଇଦେଲି। ଲୋକ ଗହଳିରେ ମୋ କଥା ଆପଣ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଆଉ ମୁଁ ଏବେ ବାହାରକୁ ଯିବି, ବାହାରେ ଯାଇ ଦେଖିବି ଆପଣମାନଙ୍କୁ। ଆଉ ଉପରକୁ ଯିବା ପାଇଁ ଆଉ ଉପରକୁ ଯିବା ପାଇଁ ଅଛି।
हमारी मीडिया।
ମୁଁ ଉପରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଅଲରେଡ଼ି ଆପଣ ଦେଖିପାରୁଥିବେ, ସମସ୍ତେ ଭିଡ଼ିଓ କରିବାର, ଫଟୋ ଉଠିବାର ଆପଣ ସମସ୍ତେ ବ୍ୟସ୍ତ ବିଜି ଅଛନ୍ତି। ଆଉ ସେ କ୍ୟାମେରା ଉଠାଉଥିଲେ, ମୁଁ ତାଙ୍କ ଆଗ ସାମ୍ନାରେ ପଳେଇଗଲି, ମୋତେ ଅନଉଛନ୍ତି। ଆଉ ଏଠି ଦେଖିପାରୁଥିବେ ଲମ୍ବା ଲମ୍ବା ଏପଟରେ ବି ଅଛି ସବୁ ଖଣ୍ଡା ସବୁ, ତରୁଆଲ ସବୁ, ତେଣ୍ଟା ବି ଅଛି। ତେଣ୍ଟା ଯେଉଁ ଲମ୍ବା ଲମ୍ବା ଦେଖିପାରୁଥିବେ, ଯେଉଁମାନେ ରୁହେ ସବୁ ଦରୁଆନ ପାଖରୁ ରୁହେ ଯେଉଁ କେତେ ବଡ଼ ଖଣ୍ଡା ଏଇଠି ଦେଖିପାରୁଥିବେ ଅଲରେଡ଼ି। ଆଉ ଏସବୁ ବଡ଼ ବଡ଼ ତେଣ୍ଟା, ଖଣ୍ଡା, ତରୁଆଲ ବିଭିନ୍ନ ପ୍ରକାର ସବୁ ଅଛି ଏଠି ଏପଟେ ରହିଛି। ମୋ ଭାଇ କୁଆଡ଼କୁ ଯିବି, କେଉଁ ପଟରେ ଏରିଆରେ ଯିବି, ମୁଁ ବାଟ ପାଉନି ଅଲରେଡ଼ି। ମୁଁ ଆଗରୁ 2 ଥର 3 ଥର ଆସିଛି ଭିତରେ ଅଲରେଡ଼ି ବୋଲିକି, ଆଉ ମୋର ମନେ ପଡ଼ୁନି କୁଆଡ଼କୁ ଆଉ। ବହୁତ ଦିନ ତଳେ ଆସିଥିଲି, 2 4 3 4 ବର୍ଷ ତଳେ, 2 ବର୍ଷ 3 ବର୍ଷ ତଳେ। ମୁଁ ଆଉ ସେପଟରେ କ'ଣ ଅଛି, ଉପରକୁ ଯାଉଛି। ଆଉ ଉପରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି ସବୁ ଅଲରେଡ଼ି। ଆଉ ମୁଁ ସିଡ଼ିରେ ଯାଉଛି, ଆପଣମାନେ ଦେଖିପାରୁଥିବେ ସିଡ଼ିରେ ମୁଁ ଯାଉଛି। ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ଅଲରେଡ଼ି। ଆଉ ମୁଁ ଯାଉଛି ତା ଭିତରକୁ, କାଚ ଖୋଲିକି ଯିବି ଭିତରକୁ। ଏଠି କ'ଣ ଏତେ ଲାଇଟ୍ ଫାଇଟ୍ ଲାଗିନି, ଅନ୍ଧାରିଆ ହେଇଛି। ଆଉ ମୁଁ ଆପଣମାନଙ୍କୁ କ'ଣ ସବୁ ଦେଖ। ଆଉ ଏଠି ସବୁ କ'ଣ ଅଛି, ବନ୍ଧୁକ ଦେଖିପାରୁଥିବେ, ସେତେବେଳେ ଯୁଗରେ ବନ୍ଧୁକ ଅଲରେଡ଼ି ଦେଖିପାରୁଥିବେ। ସେତେବେଳେ ଯୁଗର କାଠର ବନ୍ଧୁକ, ପୁରା ପୁରା ପିସ୍ତଲ। ଏଠି ଛୋଟ ଛୋଟ ପିସ୍ତଲ, ମାନେ ବହୁତ ପୁରୁଣା କାଳର ପିସ୍ତଲ, ଗୁଳି ବି ଅଛି ତା ସାଙ୍ଗରେ, ଗୁଳି ବି ରହିଛି, ପିସ୍ତଲ ବି ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ବନ୍ଧୁକ ସହିତ ଗୁଳି ବି ରହିଛି ତା ସାଙ୍ଗରେ। ଏଠି ବଡ଼ ବନ୍ଧୁକ ସହିତ ତାର ବି ଗୁଳି ରହିଛି, ତା ଭିତରେ ରହିଛି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଏଠି ଛୋଟ ଛୋଟ ବନ୍ଧୁକ, ତାଠାରୁ ଛୋଟ ଛୋଟ। ଏପଟରେ ଦେଖିଲେ ବଡ଼ ବନ୍ଧୁକ, ଏପଟରେ ଛୋଟ ଛୋଟ ବନ୍ଧୁକ, ତା ଗୁଳି ବି ଏଠି ବଡ଼। ଏଠି ବଡ଼ ବନ୍ଧୁକରେ ବଡ଼ ଗୁଳି, ଏଠି ଛୋଟ ବନ୍ଧୁକ ଛୋଟ ଗୁଳି ସବୁ ରହିଛି। ଯେଉଁ ଦୃଶ୍ୟ ମିଳୁଛି ଦେଖିବା ପାଇଁ, ଆପଣ କେଉଁଠି ବି ପାଇବେନି ଅଲରେଡ଼ି ଇଣ୍ଡିଆ ଭିତରେ, ଇଣ୍ଡିଆ କ'ଣ ୱାର୍ଲଡ ଭିତରେ ବି କୋଉଠି ପାଇବେନି, ମିଳିବନି ଆପଣଙ୍କୁ। ଆଉ ଦେଖିପାରୁଥିବେ ସବୁ, ମୁଁ କିଛି ବି ବୁଝିପାରୁନି, ମୁଁ ଖାଲି ଆପଣମାନଙ୍କୁ ଦେଖିବା କଥା। ଆଉ ଏଠି ସିକ୍ୟୁରିଟି ବସିଛନ୍ତି। ଆଉ ଏଠି କ'ଣ ପାନାସୋନିକ୍ର କ'ଣ ଲେଖା ଉଠୁଛି, ଏଠି ଭିଡ଼ିଓ କ'ଣ ଚାଲିଛି। ଆଉ ଏଠି କ'ଣ ଅଛି, ମୁଁ ଆସି ପହଞ୍ଚିଲି, ଦେଖି ଏଇଟା କ'ଣ କାନରେ ପୁରେଇ ଶୁଣିବେ, ଶୁଣିବି, ଦେଖିବି ଦେଖିବି। ସମସ୍ତେ କାନର ଇଂଲିଶ କଥା କହୁଛି ଏଠି। ଏଠି ହିନ୍ଦୀର ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ସେଠି ଲାଇଟ୍ ଲାଗିଛି, ସେଠି ଉପରେ ତାର ଯେଉଁ ସେନ୍ସର ଲାଇଟ୍ ପକେଇଛି। ଏଠି ଟିଭି ବଡ଼ ପରଦା ଲାଗିଛି। ପରଦାରେ ଆପଣମାନେ ଦେଖିପାରିବେ କେମିତି ସେତେବେଳେ କ'ଣ ହେଉଥିଲା ସେତେବେଳେ ଯୁଗରେ ସବୁ। ଚନ୍ଦ୍ରଶେଖର ଆଜାଦ, ଇଏ ହେଉଛି ଭଗତ ସିଂ, ତାଙ୍କ 1930 ମସିହାରେ ସବୁ କ'ଣ ହେଉଥିଲା ସବୁ ଆପଣମାନେ ଦେଖିପାରୁଥିବେ ସବୁ। 1930 ମସିହାରେ ସେମାନେ ସବୁ କେମିତି ମରିଯାଇଛନ୍ତି, ଏବେ ନାହାନ୍ତି ଆମ ଇଣ୍ଡିଆରେ। 1939 ମସିହା ୱାର୍ଲଡ଼ ୱାର୍ ଟୁ ସେତେବେଳେ ଯୁଗରେ କେମିତି ସବୁ ଦେଖିପାରୁଥିବେ ଅଲରେଡ଼ି। ଇଏ ଆମ ଭାରତରେ ସବୁ କ'ଣ ହୋଇଥିଲା ସେତେବେଳେ ଯୁଗରେ। ଏଠି କ୍ୟାମେରା ପକାଉଛି, ଆପଣ ଦେଖିପାରୁଥିବେ। ମୁଁ ତ ଆଉ ବେଶୀ ସମୟ ଆପଣ ଦେଖିପାରିବିନି, ସବୁ ଜାଗା ବୁଲିବି, ମୋର ଟାଇମ୍ ବି ହେଇଗଲାଣି ଯିବା ପାଇଁ, ଛୁଟି ଟାଇମ୍ ହେଇଛି ବର୍ତ୍ତମାନ, ଆଉ ଟାଇମ୍ ସମୟ ହେଇଗଲାଣି।
ପୁରା ବ୍ରିଟିଶ ଶାସନ, ବ୍ରିଟିଶ ଅମଳର ବ୍ରିଟିଶ ଶାସନ ଏଠି କ'ଣ ହେଉଥିଲା, କେତେ କ'ଣ ସବୁ ଏ ଫାଶୀ ସବୁ କେମିତି ସବୁ ସେମାନେ ପାଇଥିଲେ। ଆଉ ଏଠି ସବୁ ଟିଭି ଲାଗିଛି ସବୁ, ଆପଣ ଦେଖିପାରୁଥିବେ। ସେଠି କ୍ୟାମେରା ଲାଗିଛି, ସେଠି ମାନେ ଲାଇଟ୍ ପକାଉଛି, ଆପଣ ଦେଖିପାରୁଥିବେ ସେଠି ଲାଇଟ୍ ପକାଉଛି ଏଠି। ଆଉ ମୁଁ ଏବେ ବାହାରକୁ ଯିବି, ଏଠି ବୁଲାବୁଲି ସରିଗଲା, ଆଉ ମୁଁ ବାହାରକୁ ଯିବି। ଆଉ ଆପଣମାନେ ଦେଖିପାରୁଥିବେ ନୋ ଏଣ୍ଟ୍ରି ଏପଟରେ ଅଛି, ଲେଖା ଅଛି ନୋ ଏଣ୍ଟ୍ରି, ମୋତେ ଏପଟରେ ଯିବାକୁ ପଡ଼ିବ। ରୁମ୍ରେ ଥିଲି ମୁଁ, ଏବେ ଏପଟ ରୁମ୍କୁ ଆସୁଛି, ଆସିଲି। ଆଉ ଅଲରେଡ଼ି ଆପଣ ଦେଖିପାରୁଥିବେ, ଏଠି ଉପରକୁ ଆସିଲେ ଅଲରେଡ଼ି ଆପଣମାନେ ଏମିତି ଦୃଶ୍ୟ ଦେଖିବାକୁ ପାଇବେ। ଦେଖିପାରୁଥିବେ ପଛ ସାମ୍ନାରେ ଗେଟ୍ ଏଟା ପୁରା ସୁନ୍ଦର ଭାବରେ ଦେଖିପାରୁଥିବେ ଅଲରେଡ଼ି। ଆଉ ମୁଁ ଯିବି ତ ଏପଟରେ ଆଗକୁ, ଆଉ ସେପଟ ରୁମ୍ କେତେଟା ଅଛି ବୁଲି ସାରିଲେ ଆପଣମାନେ ଯିବି ସେପଟ ରୁମ୍ ଦେଖିବି ତଳେ କେମିତି କ'ଣ ସବୁ ପାର୍କ, ଫୁଲ ବଗିଚା, ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଅଛି, ଦେଖିବି ଅଲରେଡ଼ି ଆପଣମାନଙ୍କୁ। ଆଉ ୟା ଉପରକୁ ମୁଁ ଆଗ ବର୍ଷ ଆସିଥିଲି, ଆର ବର୍ଷ ୟା ଉପରକୁ ଯିବା ପାଇଁ ଏଣ୍ଟ୍ରି ହେଇଥିଲା। ୟା ଯେଉଁ ଉପରକୁ ସବୁ ଚାରିପଟେ ଯେଉଁ ଅଛି ସବୁ ଦେଖିପାରୁଥିବେ ବାଉଣ୍ଡ୍ରି ଟାଇପ୍ର, ତା ଉପରକୁ ସବୁ ଯିବା ପାଇଁ ଏଲାଉ ଥିଲା। ତା ଭିତରେ ସବୁ ରୁମ୍ ଅଛି, ବହୁତ ସିକ୍ରେଟ୍ ଜିନିଷ ସବୁ ଅଛି, ଦେଖିଲା ଭଳିଆ ଜିନିଷ ସବୁ। ଏବେ କ'ଣ ଏଲାଉ ନାହିଁ। ଆଉ ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, ନୋ ଏଣ୍ଟ୍ରି ମରା ହେଇଛି, ଆପଣ ଦେଖିପାରୁଥିବେ ଅଲରେଡ଼ି। ଏଇ ବାଟ ଦେଇ ଏଣ୍ଟ୍ରି ଥିଲା, ଆଉ ନୋ ଏଣ୍ଟ୍ରି ଲେଖା ହେଇଛି ଏଠି, ନୋ ଏଣ୍ଟ୍ରି ନାହିଁ, ଏଲାଉ ନାହିଁ ଯିବା ପାଇଁ। ଆଉ ମନ ଦୁଃଖ ହେଇଗଲାଣି। ଆଉ ଭଲ ଭଲ ସବୁ ଜିନିଷ ସବୁ ମାନେ ଆଗକା ଯୁଗର ସବୁ ମାନେ ଆମର ଶାସନ ଯୁଗର ସବୁ ଭଲ ଭଲ ଜିନିଷ ସବୁ ଉପରେ ଅଛି, ଦେଖିଲା ଭଳିଆ ଜିନିଷ। ଏଲାଉ ତ ନାହିଁ, କ'ଣ କରିବା ଆଉ, ଆମେ ଯିବା ଏବେ ଆଉ ପଳେଇବା ଆଉ।
लेकिन ये पूरा
ମୁଁ ଏବେ ପଛପଟ ସେପଟ ବୁଲିକି ଆସିଗଲି। ପାଣି ପିଉ ଶୋଷ କାଶ ହେଉଛି। ଆଉ ମୁଁ ଏବେ ସେପଟରେ ବୁଲି ପଡ଼ିକି ମୁଁ ଏବେ ପଳେଇବି, ବାହାରକୁ ଯିବି ଏବେ। ଆମ ଇଣ୍ଡିଆକୁ ବାହାର କଣ୍ଟ୍ରିରେ କଲିକତା ମାନେ ବାହାର କଣ୍ଟ୍ରି ଲୋକ ବେଶୀ ପ୍ରବଳ ଆସୁଛନ୍ତି। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଦେଖିପାରୁଥିବେ ବାହାର କଣ୍ଟ୍ରି ଲୋକ ବହୁତ ଆସୁଛନ୍ତି ଆମ ଇଣ୍ଡିଆକୁ କଲିକତାକୁ ଦେଖିବା ପାଇଁ। ମାନେ ଏମିତିଆ ଜାଗା ଇଏ, ଆଉ ଆପଣ ବିଶ୍ୱାସ କରିପାରିବେନି। ଲୋକ ତ ପ୍ରବଳ ଗହଳି, ଦେଖିପାରୁଥିବେ ବହୁତ ଗହଳି। ଫେଷ୍ଟିଭାଲ ଟାଇମ୍ରେ ଆସିବେ, ଉପରକୁ ଯିବା ପାଇଁ ଏଲାଉ ଅଛି। ମୁଁ ଯଦି ବୁଝାବୁଝି କଲି, ପଚାରିଲି ସେମାନଙ୍କୁ ଯେ କହିଲେ ଭାଇ ଆପଣ ଯଦି ଆସିବେ ଅଲରେଡ଼ି ଟାଇମ୍ ଫେଷ୍ଟିଭାଲ ଟାଇମ୍ରେ ଆସିଲେ ଉପରକୁ ଯିବା ପାଇଁ ଏଲାଉ ଅଛି। ଆଉ ମୁଁ ଖାଲି ଏକୁଟିଆ ଦେଖିପାରୁଥିବି ଏତେ ଲୋକଙ୍କ ଗହଳିରେ ମୁଁ ଖାଲି ଏକୁଟିଆ ଭିଡ଼ିଓ କରୁଛି, ୟୁଟ୍ୟୁବରେ ପକାଇବା ପାଇଁ ଭିଡ଼ିଓ ବନାଉଛି। ଆଉ ସବୁ ଯେତିକି ରହିଲେ ଫଟୋ ଉଠାଉଛନ୍ତି, ସବୁ ଏମିତି ମଜା ମସ୍ତି କରିବା ପାଇଁ ଫଟୋ ସେଲ୍ଫି ନେବା ପାଇଁ ଆସୁଛନ୍ତି, ଭିଡ଼ିଓ ଟିକେ କରିବା ପାଇଁ ଆସୁଛନ୍ତି। ସେମାନେ କଥା ହେଉଛନ୍ତି ମୋ ବିଷୟରେ, କହୁଛନ୍ତି ପୁଅଟା କ'ଣ ଏମିତି ଭିଡ଼ିଓ ବନେଇ ସବୁ କ'ଣ କହୁଛି, ସେ କହୁଛି ୟୁଟ୍ୟୁବରେ ଭିଡ଼ିଓ ପକେଇବେ ବୋଲି। ଆଉ ଦେଖିପାରୁଥିବ ଅଲରେଡ଼ି ମୋତେ ଅନେଇକି ହସୁଛି। ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଗୀତା ପରେ କ'ଣ ଲେଖା ହେଇଛି, ଆପଣ ତ ବିଲକୁଲ ପଢ଼ିପାରିବେନି ଭାଷା, ଦେଖିପାରୁଥିବେ ଆଉ କ'ଣ ସବୁ ଲେଖା ହେଇଛି। ଆଉ ଅଲରେଡ଼ି ଏଠି ଦେଖିପାରୁଥିବେ ବଡ଼ ବଡ଼ ସବୁ କେଉଁ କେଉଁ ଭାଷାରେ ସବୁ ମାନେ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ସବୁ ଆପଣ ବି ପଢ଼ି ବି ପାରିବେନି, ବୁଝି ବି ପାରିବେନି। ଏଠି ସବୁ ଗୀତା ଅଛି, ଡାଏରୀ ଅଛି। ମୁଁ ଏବେ ବାହାରକୁ ଅଲରେଡ଼ି ପଳେଇ ଆସିଲି, ଭିତରୁ ମୁଁ ଏବେ ପଳେଇ ଆସିଲି ଏବେ ବାହାରକୁ ଅଲରେଡ଼ି। ମୁଁ ଦେଖିପାରୁଛି ଏଠି ଗେଟ୍ ବାହାର ଏଇଟା ଆସିଗଲି ଅଲରେଡ଼ି। ମୁଁ ଏବେ ପଳେଇ ଆସିଲି, ବୁଲାବୁଲି ସରିଗଲା ଭିତରେ ଅଲରେଡ଼ି। ମୁଁ ଏବେ ତଳକୁ ଆସିଲି ଆଉ ଦେଖିପାରୁଥିବେ ମୁଁ ଭିତରେ ବୁଲାବୁଲି ତ ସରିଗଲା। ଆଉ ମୁଁ ଏବେ ଯାଉଛି, ଏବେ ବାହାରକୁ ପଳେଇ ଆସିଲି, ଗାର୍ଡ଼େନକୁ ଯିବି, ବୁଲାବୁଲି କରିବି ଏବେ, ଦେଖିବ ଆପଣମାନେ। ଆଉ ଆପଣମାନେ କହିବେ କେତେ ସୁନ୍ଦର ଲାଗିଲା ଭିଡ଼ିଓଟା। ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ମେହନତ କରି ବନାଉଛି ଭିଡ଼ିଓ। ଫାଷ୍ଟରୁ ଲାଷ୍ଟ ଆପଣମାନେ ବିଲକୁଲ ଦେଖିବେ, ବିଲକୁଲ ସ୍କିପ୍ କରିବେନି, ମୋ ଭିଡ଼ିଓକୁ ସପୋର୍ଟ କରିବେ ମୋତେ। ଆଉ ମୁଁ ଆପଣଙ୍କ ଗାର୍ଡ଼େନ୍ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି ଅଲରେଡ଼ି। ଇଏ ଦେଖିପାରୁଥିବେ ଭିକ୍ଟୋରିଆ, ମୁଁ ଆପଣଙ୍କୁ ଦେଖାଉଛି ରୋଡ଼। ଆପଣ ଦେଖିପାରୁଥିବେ ଭିକ୍ଟୋରିଆର ଏଇଟା ଦେଖିପାରୁଥିବେ ଉପରେ। ଆଉ ମୁଁ ଆପଣମାନଙ୍କୁ ତ ସେ ବିଲ୍ଡିଂରେ ଯେଉଁ କାମ କରୁଥିଲି ଆପଣମାନଙ୍କୁ ଉପରୁ ଥାଇ ଦେଖେଇଥିଲି, ଏବେ ମୁଁ ତଳ ଥାଇକି ଆପଣମାନଙ୍କୁ ଦେଖାଉଛି। ଭିକ୍ଟୋରିଆ ପାଖରେ ଆସିଛି ଆଜି, ଆପଣମାନଙ୍କୁ ଆସିଛି ବୁଲେଇକି ଦେଖିବା ପାଇଁ ଅଲରେଡ଼ି ଆସିଛି। ଏଠି ସୂର୍ଯ୍ୟ ଅସ୍ତ ହେଉଥିଲା, ଏଠି ଗଛଟା ଉଆଡ଼ କରିଦେଲା, ଦେଖାଯାଉନି। ଆଉ ଗାର୍ଡ଼େନ୍ ମୁଁ ଆପଣଙ୍କୁ ଦେଖେଇବି ଅଲରେଡ଼ି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଗାର୍ଡ଼େନ୍, ସେ ପୋଖରୀ ଚାରିପଟେ ଯିବି, ବୁଲେଇବି, ଦେଖେଇବି। ସେପଟରେ ପାଣି ବି ଉପରେ ହେଉଛି, ପାଣି ବି ଖସୁଛି, ଉପରକୁ ଖସୁଛି, ଦେଖେଇବି ଆପଣମାନେ ଅଲରେଡ଼ି। ଆଉ ଏଠି ପଥର ସବୁ ଗୁଡ଼ି ସବୁ ଗେଙ୍ଗୁଡ଼ି ସବୁ କେମିତି ପଡ଼ିଛି ଦେଖିପାରୁଥିବେ ଅଲରେଡ଼ି। କେତେ ଡିଜାଇନ୍ ଭାବରେ ସବୁ ଗଛ ପଥର ସବୁ ସାଇଜ୍ କରି କଟିଂ ହେଇଛି। ଆଉ ପାର୍କର ସେଠି ତ ପୋଖରୀ ଅଛି ସେପଟ ପଟରେ। ଆଉ ଗଛ ସବୁ ସେପଟ ପଟରେ ପ୍ରବଳ ଗଛ ଅଛି, ସେପଟ ପଟରେ, ସେପଟ ସାଇଡ଼ରେ ପ୍ରବଳ ଗଛ ଅଛି, ଏପଟରେ ବି ଗଛ ଅଛି। ଫୁଲ ମୁଁ ଆଗଥର ଯେଉଁ ଆସିଥିଲି 2 ବର୍ଷ 3 ବର୍ଷ ତଳେ, 3 ବର୍ଷ ତଳେ ଆସିଥିଲି, ବିଶ୍ୱାସ କରିବେନି, ଯେତେବେଳେ ମୁଁ ତ ଭିଡ଼ିଓ ଫିଡ଼ିଓ କରୁନଥିଲି, ୟୁଟ୍ୟୁବକୁ ବନଉନଥିଲି, ଭିଡ଼ିଓ ବନଉନଥିଲି। ଆଉ ଏଠି ଏପଟରେ ଥାଇ ଏଇଠି ଯେତିକି ସବୁ ସାଇଡ଼୍ ଅଛି ଗଛର ସବୁ ଫୁଲ ସବୁ ଥିଲା, ଫୁଲ ଫୁଟିଥିଲା ଅଲରେଡ଼ି। ଆଉ ଏପଟରେ ବି ସବୁ ଫୁଲ ସବୁ ଭିତରେ ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ଫୁଲ ଫୁଟିଥିଲା। ଆଉ ଏପଟରେ ତ ନାହିଁ ସବୁ, ସେ ଗଛ ସବୁ କ'ଣ ନାହିଁ, ଫୁଲ ଗଛ ବି ନାହିଁ, କିଛି ନାହିଁ। ସନ୍ଧ୍ୟା ହେବାକୁ ବସିଲାଣି ଅଲରେଡ଼ି, ସେଥିପାଇଁ ମୋ ଭିଡ଼ିଓର କ୍ୱାଲିଟିଟା କମିଯାଉଛି ଅଲରେଡ଼ି। ଏଇଟା ହେଉଛି ପଛପଟେ, ଏପଟେ ତ ଏଲାଉ ନାହିଁ, ଯାହା ବାହାରିବ ସେପଟରେ, ଯେଉଁ ପଟରେ ଏଣ୍ଟ୍ରି କରିବେ ସେଇ ପଟରେ ହିଁ ଆଉଟ୍। ଏପଟରେ ବି ଅଛି ଯେ ଗେଟ୍ ଅଛି, କିନ୍ତୁ ଏପଟରେ ଆଉଟ୍ ନାହିଁ, ଆଉଟ୍ ନାହିଁ। ଆଉ ଏପଟରେ ସାମ୍ନା ପଟରେ ଦେଖିପାରୁଥିବେ, ଏ ସାମ୍ନା ଏଇଟା ସେଟା ରହୁଛି ନା ସେପଟ ଆଗ ପଟ ସାମ୍ନା, ଏଇଟା ପଛପଟ ସାମ୍ନାର ଦୃଶ୍ୟ ଏଇଟା ଦେଖିପାରୁଥିବେ ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଲୋକ ଗହଳି କେତେ, ସବୁ ଫଟୋ ଉଠେଇବା, ଭିଡ଼ିଓ କରିବା ବ୍ୟସ୍ତ, ସମସ୍ତେ ବୁଲାବୁଲି ଫ୍ୟାମିଲି ସାଙ୍ଗ ସହିତ, ଫ୍ରେଣ୍ଡସିପ୍ ସହିତ ସମସ୍ତେ ବୁଲାବୁଲି କରୁଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଆଉ ଯେତେ ସନ୍ଧ୍ୟା ହେବ ସେତେ ଲୋକ ଗହଳି ହେବେ। ଏଇଟା ଭିକ୍ଟୋରିଆ ଏମିତି ପାର୍କ। ଏଠି ଲୋକଟା ଗୋଟେ ଯାଉଥିଲା, ପାଣି ହେଉଥିଲା, ହାତରେ ଗଳି ପଡ଼ିଲା। ଏଇ ଆପଣମାନେ ଦେଖିପାରୁଥିବେ, ମୁଁ ପୋଖରୀ ପାଖରେ ଆସି ଅଲରେଡ଼ି ପହଞ୍ଚିଗଲି। ପୋଖରୀ ପାଣି କେତେ ଦୂଷିତ, କେତେ ଖରାପ, ବହୁତ ଇଏ ପାଣି, ବହୁତ ଦିନର ପାଣି, ପାଣି ବି ଚେଞ୍ଜ ହେଉନି, ସେମିତି ସବୁଦିନ ପାଇଁ ପାଣି ରହିଛି। ଦେଖିପାରୁଥିବେ, ପାଣି ଚେଞ୍ଜ କରିବା ବି ବାଟ ନାହିଁ, ସେମିତି ସବୁବେଳେ ପାଇଁ ପାଣି ରହୁଛି। ଆଉ କେତେ ଅସନା ପାଣି, ଗ୍ୟାସ୍ କରୁଛି, ଚୂନ ଫୁନ କିଛି ପକେଇବାର ନାହିଁ, କିଛି କରିବାର ନାହିଁ। ମାଛ ଅଛନ୍ତି କି ନାହିଁ ମୁଁ ଜାଣିନି, ଥିବେ ବୋଧେ ଲାଗୁଛି। ଆଉ ଚାରି ସାଇଡ଼୍ ତ ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଟିଭି ଟାଇପ୍ର ସବୁ ଲାଗିଛି, ସିଏ ହେଉଛି ସବୁ କ'ଣ କହିଲେ କ'ଣ ଲାଇଟ୍ ସବୁ, ଲାଇଟ୍ ସବୁ ପକେଇବେ ଯେତେବେଳେ ୟା ଉପରେ, ଏପଟରେ ଭିତରେ ବି ସବୁ ଲାଇଟ୍ ଲାଗିଛି, ଦେଖିପାରୁଥିବେ। ମୁଁ ଯେତେବେଳେ ସେ ବିଲ୍ଡିଂରେ ଯେତେବେଳେ ସେ ଗୋଟେ ସେ ବିଲ୍ଡିଂ ଉପରେ ଯେଉଁ ବଡ଼ ବିଲ୍ଡିଂଟା ଦେଖ, ସେ ବିଲ୍ଡିଂ ଯେତେବେଳେ କାମ କରୁଥାଏ, ମୁଁ ଯେତେବେଳେ ଭିଡ଼ିଓ ପକାଏ, କ୍ୟାମେରା ପକାଏ, ସେଇ ଲାଇଟ୍ ଗୁଡ଼ା ସବୁ ୟା ଉପରେ ପକେଇକି ସବୁ ଚିତ୍ର ସବୁ ଆର୍ଟ ସବୁ ଦେଖାଏ ସବୁ ଅଲରେଡ଼ି। ଆଉ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ, ଏଠି ସବୁ ଯେଉଁ ଲାଇଟ୍ ସବୁ ଲାଗିଛି ଟିଭି ଟାଇପ୍ର, ସିଏ ସବୁ ମାନେ ସେ ଫୋକସ୍ ୟା ଉପରୁ ପକାଏ କି ଭିକ୍ଟୋରିଆ ଉପରୁ ଫୋକସ୍ ପକାଏ। ଏଠି ଦେଖୁଥିବେ ଫରେନ୍ କଣ୍ଟ୍ରି ଲୋକ ସବୁ, ପିଲା ସବୁ ଆସୁଛନ୍ତି ଆମ ଇଣ୍ଡିଆ ବୁଲିବା ପାଇଁ। ଆଉ ଏଇ ଲାଇଟ୍ ସବୁ କେତେ ବଡ଼ ବଡ଼ ସବୁ ଲାଇଟ୍ ସବୁ ଦେଖିବେ, ୟା ଉପରକୁ ପକେଇବ ଅଲରେଡ଼ି, ଆପଣ ଦେଖିପାରୁଥିବେ। ଦକ୍ଷିଣ ଦିଗରେ ଏଣ୍ଟ୍ରି କରିଥିଲି, ଦକ୍ଷିଣ ଦିଗରେ ଏଣ୍ଟ୍ରି କରିଥିଲି, ପୂର୍ବ ଏଣ୍ଟ୍ରି କରି ଦକ୍ଷିଣ ଏଣ୍ଟ୍ରି କରି ଉତ୍ତର ଦିଗକୁ ଯାଇଥିଲି। ଉତ୍ତର ଦିଗରୁ ଆସିକି ମୁଁ ଏବେ ପୂର୍ବ ଦିଗରେ ଅଛି ଅଲରେଡ଼ି। ମୁଁ ପୂର୍ବ ଦିଗରେ ଅଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ ଅଲରେଡ଼ି ପୂର୍ବ ଦିଗର ଦୃଶ୍ୟ ଏଇଟା। ଆଉ ପଶ୍ଚିମ ଦିଗରେ ଦେଖିପାରୁଥିବେ ସୂର୍ଯ୍ୟ କେମିତି ଅସ୍ତ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏବେ ପୂର୍ବ ଦିଗରେ ଅଛି। ମୁଁ ଆପଣଙ୍କୁ ଚାରି ଦିଗର ତିନି ଦିଗ ଦେଖେଇ ଦେଇଛି, ଭିକ୍ଟୋରିଆ ତିନି ଦିଗ ମୁଁ ଦେଖେଇ ଦେଇଛି ଅଲରେଡ଼ି। ଆପଣଙ୍କୁ ପୂର୍ବ ଦିଗ, ଦକ୍ଷିଣ ଦିଗର ଏଣ୍ଟ୍ରି କରିଥିଲି, ଉତ୍ତର ଦିଗରେ ବାହାରିଲି ଅଲରେଡ଼ି, ସେପଟ ପଟ ମୁଁ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ପୂର୍ବ ଦିଗରେ ଅଛି। ଆଉ ପଶ୍ଚିମ ପଟ ତ ଆପଣମାନେ ଅଲରେଡ଼ି ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ପଶ୍ଚିମ ପଟରେ କେମିତି ସୂର୍ଯ୍ୟ ଏବେ ଅସ୍ତ ହେଉଛି ଏବେ ଅଲରେଡ଼ି। ପୋଖରୀ ଭିକ୍ଟୋରିଆରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କି ଛଅଟା ପୋଖରୀ ଅଛି। ଆଉ ସେପଟରେ ପାଣି ସେପଟରେ ସ୍ପ୍ରେ ହେଉଥିଲା, ହେଉନି ଏପଟରେ, ସେପଟରେ ପୋଖରୀ ସ୍ପ୍ରେ ହେଉଛି ପାଣି, ମୁଁ ଆପଣମାନଙ୍କୁ ଦେଖେଇବି ଅଲରେଡ଼ି। ଆଉ ସୂର୍ଯ୍ୟ ଦେଖିପାରୁଥିବେ ମୋ ପଛରେ ଅସ୍ତ ହେଉଛି। ମୁଁ ତ ଏମିତିଆ ସୁନ୍ଦର ଭାବରେ ଦୃଶ୍ୟ ମୁଁ ଏବେ କେବେ ଦେଖିନି। ଆଉ ଏବେ ଏଠି ଗୋଟେ ପୋଖରୀ ଦେଖିପାରୁଥିବେ, ଲୋକ ଏଠି ବସିଛନ୍ତି ସବୁ। ଆଉ କେତେ ବଡ଼ ବିରାଟ ବଡ଼ ପୋଖରୀ ଅଲରେଡ଼ି। ଆଉ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ସିନିୟର, ଏଭଳିଆ ସିନିୟର ଆପଣମାନେ କେଉଁଠି ଦେଖିନଥିବେ। ମୁଁ ଅଲରେଡ଼ି ଆପଣମାନେ ଦେଖାଉଛି, ଆପଣ ମୋ ଭିଡ଼ିଓ ଦେଖୁ ଦେଖୁ ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆସି ଅଲରେଡ଼ି ପୋଖରୀ ପାଖରେ ଅଲରେଡ଼ି ପହଞ୍ଚିଗଲି ଅଲରେଡ଼ି। ଆଉ ପାଣି କେମିତି ଉପରୁ ସ୍ପ୍ରେ ହେଉଛି, ତିନିଟା, ଗୋଟେ ପଟେ ଏପଟକୁ ଯାଉଛି, ଗୋଟେ ପଟେ ସେପଟକୁ ଯାଉଛି, ଗୋଟେ ସିଧା ଉଠୁଛି, ଚାରିଦିଗରୁ ଚାରିପଟେ ପାଣି ଛିଞ୍ଚୁଛି, କିନ୍ତୁ ଉପରେ ପାଣି କେମିତି ଉପରେ ସ୍ପ୍ରେ ହେଉଛି ଆପଣ ଅଲରେଡ଼ି ଦେଖିପାରୁଥିବେ। ଆଉ ମୁଁ ତା ପାଖରେ ତ ଅଲରେଡ଼ି ଆସି ପହଞ୍ଚିଗଲି, ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ଚାରିଦିଗ କେମିତି ପୋଖରୀ ପାଣି ସ୍ପ୍ରେ ହେଉଛି। ଗୋଟେ ପୋଖରୀ ଗଲେଇ ପୋଖରୀ ପୁରା ଚାରିକଣ ପୁରା ସାଇଜ୍ ପୁରା ଗୋଲ ପୋଖରୀ ପୁରା ଅଲରେଡ଼ି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ସୁନ୍ଦର ଭାବରେ ଦେଖନ୍ତୁ। ପୁରା ଧୀରେ ସ୍ଥିରେ ମୁଁ କ୍ୟାମେରା ପକେଇକି ଆପଣମାନଙ୍କୁ ଦେଖାଉଛି, କହିବି ଆପଣମାନେ କେତେ ସୁନ୍ଦର ଲାଗୁଛି। ଏଭଳିଆ ଦୃଶ୍ୟ କେଉଁଠି ବି ଦେଖିନଥିବେ, କେତେ ସୁନ୍ଦର ଭାବରେ ସିନିୟର, କେତେ ସୁନ୍ଦର ଲୋକ ଗହଳି, ଆଉ ତା ସାଙ୍ଗରେ ସବୁ କ୍ୟାମେରା ଫଟୋ ଉଠେଇବା ଭିଡ଼ିଓ କରିବା ବ୍ୟସ୍ତ ସେମାନେ। ଆଉ ମୁଁ ଆଜି କାହିଁ କାଳିଆ କାଳିଆ ଦେଖାଯାଉଛି, କଳା ମୋ ମୁହଁ କାହିଁ କଳା କଳା ଦେଖାଯାଉଛି, ମୁଁ ସେଥିପାଇଁ ଜାଣିନି। ଆଉ ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ମୋ ମୁହଁଟା ଭଲ କଳା କଳା ଆସୁନି। ଆଉ ମୁଁ ଏବେ ଏପଟରେ ଦେଖେଇଦେଲି, ଆଉ ସେପଟ ପଟକୁ ଯିବି। ମୁଁ ଆପଣମାନଙ୍କୁ ସବୁ ଆଜି ସବୁ ପୁରା ଭିକ୍ଟୋରିଆରେ ଟୋଟାଲ୍ ଅଲ୍ ସବୁ ଜାଗା ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ। ଆଉ ଏଇପଟେ ଦେଖିବେ କେମିତି ପାର୍କଟା ଏଠି କେମିତି ଦୁଇ ସୁନ୍ଦର ଭାବରେ ଗ୍ରିଲ୍ ଲାଗିକି ଗଛ ଦୁଇ ସାଇଡ଼ରେ ଲାଗିଛି, ଗୋଟେ ସାଇଡ଼ରେ ଲାଗିଛି, ଗୋଟେ ସାଇଡ଼୍ ଗଛ ଲାଗିନି। ଆଉ ଏପଟେ ପୁରା ପାଖାପାଖି ସାଇଡ଼୍ ଦେଖିବେ ସୁନ୍ଦର ଭାବରେ ଦେଖିଲ ପୁରା ରାସ୍ତା ରୋଡ଼ ବନା ହେଇଛି, ଲୋକ ଯିବା ଆସିବା କରିବା ପାଇଁ, ଚାଲି ଚାରିପଟି ବୁଲିବେ। ତା ସାଙ୍ଗରେ ଏଠି ଘାସ ପଡ଼ିଆରେ ରାଉଣ୍ଡିଂ ବନା ହେଇଛି ପୁରା ଅଲରେଡ଼ି। ଆଉ ଗଛ ପୁରା ଦେଖିବେ ଗଛଟା କେମିତି। ଆଉ ଆପଣ ଦେଖିପାରିବେ ଅଲରେଡ଼ି ମୋ ଛୋଟ ଛୋଟ ଭାଇମାନେ ଆସିକି ପହଞ୍ଚିଗଲେ ସେମାନେ। आपका सब्सक्राइब चैनल है?
हाँ।
क्या चैनल है आपका?
रिसु रॉय।
ରିସୁ ରୟାଲ।
रॉय। हाँ।
ରିସୁ ରୟାଲ।
हाँ।
ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଆଉ ଆପଣମାନେ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଭାଇଙ୍କର। ମୁଁ क्या ଚ୍ୟାନେଲ୍ ନାମ क्या? ରୋସୁ ରୋସି ରୟାଲ। ଆଉ ଏ ଛୋଟ ଛୋଟ ଦୁଇ ଭାଇ ଭିଡ଼ିଓ ବନାଉଛନ୍ତି। ଆଉ ମୁଁ ଆଉ ଆଙ୍କ ମୋତେ ତ କହୁଛନ୍ତି ଲାଇକ୍ କରିବା ପାଇଁ ମୋ ଭିଡ଼ିଓ।
लाइक और सब्सक्राइब कर लीजिए।
ଆଉ ଆପଣଙ୍କ ଛୋଟ ଛୋଟ ଭାଇଙ୍କର ଚ୍ୟାନେଲକୁ ଟିକେ ଆପଣମାନେ ସର୍ଚ୍ଚ କରିକି, ଆଉ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେଇକି ଭାଇଙ୍କର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଛୋଟ ଛୋଟ ଭାଇ କେତେ ସୁନ୍ଦର ଭାବେ ଦେଖିବେ, କୁନି କୁନି ଛୋଟ ଛୋଟ ଭାଇ। ଆଉ घर किधर है, गाँव?
घर इस्लामपुर।
इस्लाम कोलकाता में?
नालंदा, इस्लामपुर। हाँ, नहीं, पटना में।
पटना में।
हाँ, वही बिहार, बिहार।
ओ, बिहार में। आया घूमने?
हाँ, बिहार के हाँ, आया, घूमने आया कोलकाता।
आया? और कौन तुम्हारे साथ आया कोई?
मेरी मम्मी आई है।
हाँ।
वहाँ भी गए घूमने और मेरे भैया।
ओ, भैया आया, मम्मी आया और ठीक है। और आप लोग थोड़ा भाई छोटे छोटे बच्चा है तो सब्सक्राइब कर दो। मेरा वो सब्सक्राइब होगा नहीं होगा तो छोटा छोटा भाई मित्र कर दो, हेल्प कर दो आपका। ठीक है। ଅଲରେଡ଼ି ସମୟ ହେଇଗଲା ଆଉ ସମୟ ଟାଇମ୍ 6ଟା ବାଜିଲାଣି ବୋଲି, ଟାଇମ୍ ହେଇଗଲାଣି ବୋଲି ଦେଖିପାରୁଥିବେ ଫୋର୍ସ ମାନେ କେମିତି ସିକ୍ୟୁରିଟି ମାନେ ଦେଖିପାରୁଥିବେ ଗାଡ଼ି ଧରିକି ସବୁ କେମିତି ମାନେ ରାଉଣ୍ଡିଂ ମାରି ଚାରିପଟେ କେମିତି। ତ ସେଇଥିପାଇଁ ତାଙ୍କ ପାଇଁ ଜାଣିପାରୁଛୁ ତ ଗାଡ଼ି ରାସ୍ତା ତାଙ୍କର ପାଇଁ ବନା ହେଇଛି ଗାଡ଼ି ଚାଲିବା ପାଇଁ। ଅଲରେଡ଼ି ସେମାନେ ଅଲରେଡ଼ି ମନା କଲେଣି ଯେ ଆଉଟ୍ ହେଇଯିବ, ଟାଇମ୍ ହେଇଗଲାଣି ସମୟ। ଭିକ୍ଟୋରିଆରେ ଟାଇମ୍ ଅଲରେଡ଼ି 6ଟା ଆଉ ଏଣ୍ଟ୍ରି ହେଉଛି 10ଟା, ଆଉଟ୍ ହେଉଛି, ଏଣ୍ଟ୍ରି ହେଉଛି 10ଟା, ଆଉଟ୍ ହେଉଛି 6ଟା। 6ଟା ଭିତରେ ଆଉଟ୍, 6ଟା ଭିତରେ ବାହାରୁ ଗେଟ୍ ବାହାରକୁ ଯିବାକୁ ପଡ଼ିବ। ସେଥିପାଇଁ ସେମାନେ ସିକ୍ୟୁରିଟି ମାନେ ଗାଡ଼ି ଧରିକି ହେଲା ହୁଇସିଲ୍ ମାରିକି ହେଲା ଦେଉଛନ୍ତି। ମିଛ କହୁନି, ପୁରା ସତ କହୁଛି, ପୁରା ନିରାଟ ସତ କହୁଛି। ମୁଁ ତ ବିଲ୍ଡିଂ ଉପରକୁ ମୁଁ ଯାଇଛି କାମ କରିବା ପାଇଁ ଅଲରେଡ଼ି। ପୁରା 60 ତାଲା 65 ତାଲା ବିଲ୍ଡିଂ ସେଇଟା। ମୁଁ ସେ 65 ମାଲା ବିଲ୍ଡିଂ ଉପରେ ଯାଇ କାମ କରିଛି ଅଲରେଡ଼ି। ତା ଉପରକୁ ଯାଇଛି, ଫଟୋ ଉଠେଇଛି, ଭିଡ଼ିଓ ବନେଇଛି। କିନ୍ତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିନି, କାହିଁକି ସେତେବେଳେ ମୁଁ ଯେଉଁ ଯାଇ କାମ କରୁଥିଲି ସେତେବେଳେ ମୁଁ ୟୁଟ୍ୟୁବ୍ ବନେଇ ନଥିଲି, ଭିଡ଼ିଓ ବନଉଥିଲି, ଭିଡ଼ିଓ କରିଥିଲି ଅଲରେଡ଼ି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେ ଆଉ ଗୋଟେ ଚ୍ୟାନେଲ୍ରେ ଭିଡ଼ିଓ ପକେଇଛି ଅଲରେଡ଼ି, ଏ ଚ୍ୟାନେଲ୍ରେ ଭିଡ଼ିଓ ପକେଇନି। ଆଉ ଅଲରେଡ଼ି ଦେଖି ତ ମୁଁ ଏ ପାର୍କ ଭିତରକୁ ଅଲରେଡ଼ି ମୁଁ ଯିବି, ପ୍ରବେଶ କରିବି। ଆଉ ଏବେ ମୁଁ ପାର୍କରେ ଲୋକ ଗହଳି ଅଛନ୍ତି ପ୍ରବଳ। ଆଉ ଗୋଟେ ସୁନ୍ଦର ଭାବରେ ଏଠି ସୁନ୍ଦର ଭାବରେ ମୁଁ ଗଛ ଦେଖିବି, ସେ ଗଛର ମାନେ କିଛି ପତ୍ର ନାହିଁ କି ଡାଳ ନାହିଁ କି କିଛି ନାହିଁ। କେତେ ସୁନ୍ଦର ଭାବରେ ଏଠି ଫୁଲ ଫୁଟିଛି ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଦେଖିପାରୁଥିବେ, ଏଠି ଗେଣ୍ଡୁ ଗଛ ଟାଇପ୍ର ଫୁଲ କିନ୍ତୁ ଅଲରେଡ଼ି ଦେଖିପାରୁଥିବେ କେତେ ସାଇ ସୁନ୍ଦର ଭାବରେ ଗ୍ରିଲ୍ ପାଖରେ ଦେଇକି ପୁରା ପତ୍ର ଡିଜାଇନ୍ ଭାବରେ ସବୁ ଗଛ ସବୁ କଟା ହେଇକି ସବୁ ପାର୍କରେ ଲଗା ହେଇଛି ଅଲରେଡ଼ି। ଆଉ ଏଠି ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ସିକ୍ୟୁରିଟି ସିଟି ମାରିଲେଣି ଆଉଟ୍ କରିବା ପାଇଁ। ଆଉ ଏବେ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ
टाइम खत्म हो गया, गेट का बाहर।
ଟାଇମ୍ ସମୟ ସରିଗଲାଣି। ଆଉ ଅଲରେଡ଼ି ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଇଏ କଲେ। ଆଉ ଏବେ ବର୍ତ୍ତମାନ ପାଇଁ ଲାଇଟ୍ ଲାଗିଲାଣି ଭିକ୍ଟୋରିଆ ଉପରେ। ଦେଖିପାରୁଥିବେ ଭିକ୍ଟୋରିଆ ଲାଇଟ୍ ଲାଗିଛି, ଜଳୁଛି ଏବେ ଭିକ୍ଟୋରିଆ। ସନ୍ଧ୍ୟା ହେଇଗଲା। ଆଉ ଏବେ ସବୁ ଲୋକ ସବୁ ଗହଳି ଅଲରେଡ଼ି। ଆପଣମାନେ ଯାହା କୁହନ୍ତୁ କରନ୍ତୁ, ମୋର ପ୍ରଥମେ ପ୍ରଥମେ ଭିଡ଼ିଓ ମୋତେ କରିବାକୁ ମୋତେ ଲାଜ ଲାଗୁଥିଲା, ଡର ଲାଗୁଥିଲା। ଏବେ ମୋର ଏତେ ସାହସ ହେଇଗଲାଣି ଯେ ମାନେ ପବ୍ଲିକ୍ ଯେତେ ଲୋକ ଥାନ୍ତୁ, ହଜାର ଲୋକ, ଲକ୍ଷେ ଲୋକ, 5 କୋଟି, 10 କୋଟି, ମୋର ଭିଡ଼ିଓ କରିବି, ମୋର କିଛି ଡର ଭୟ ନାହିଁ, ଲାଜ ନାହିଁ। ଆଉ ସେତେ ପ୍ରଥମେ ପ୍ରଥମେ ନୂଆ ଭିଡ଼ିଓ ବନାଉଥିଲି, ମୋତେ ଟିକେ ଟିକେ ଲାଜ ଲାଗୁଥିଲା। ଆଉ ଏବେ ତ ମୋତେ ପୁରା ଏକ୍ସପିରିଏନ୍ସ ପୁରା ହେଇଗଲାଣି ଭିଡ଼ିଓ ବନେଇକି। ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳ ରାତିରେ ଟାଇମ୍ର ଦୃଶ୍ୟ, ଭିକ୍ଟୋରିଆ ଲାଇଟ୍ ଲାଗିଛି ଆଗଟା ଆଗପଟର ସାମ୍ନାରେ। ଆଉ ଏଠି ମ୍ୟାଡ଼ାମ୍ ଦିଦି ଏଠି ସିକ୍ୟୁରିଟି କ'ଣ କହିଲେଣି ଆଉଟ୍ କରିବା ପାଇଁ, ମନା କଲେଣି ଏଣ୍ଟ୍ରି। ଆଉ ଆମେ ତ ବାହାରକୁ ଏବେ ପଳେଇବୁ, ଚାଲ ଚାଲ କହିଲେଣି ସବୁ। ଅଲରେଡ଼ି ଆପଣ ଦେଖିପାରୁଥିବେ। ଫଟୋ ଭିଡ଼ିଓ नहीं बनाते, ବନାଅ, ବନାନ୍ତନି, ବନାଅ। ଠିକ୍, thank you. ଆଉ ଏଠି ଦେଖିପାରୁଥିବେ ଲାଇଟ୍ ଏଠି ଲାଗିଛି। ମୁଁ ଏଠି ଆପଣମାନଙ୍କୁ ଦେଖେଇବି ଯେଉଁ ଭିକ୍ଟୋରିଆ, ଆପଣମାନେ ଦେଖିପାରୁଥିବେ ଏଠି ଲାଇଟ୍ ଲାଗିଛି। ଆଉ ତାର ଯେଉଁ ଆଗ ସାମ୍ନାରେ ଏଠି ଲାଇଟ୍ ଲାଗିଛି ଉପରେ ଭିକ୍ଟୋରିଆ ଦେଖିବା ପାଇଁ। ପୁରା ଲାଇଟ୍ ଭିକ୍ଟୋରିଆ ଉପରେ ପଡ଼ିବ। ଭିକ୍ଟୋରିଆ ଲାଇଟ୍ ପଡ଼ିଲେ ସେଠି ତୁମେ ଆଗ ସାମ୍ନାରେ ସେଠି ରହିବ। ଆଗ ସାମ୍ନାରେ ଛିଡ଼ା ହେଲେ ସେଠି ଦେଖାଯିବ ଭିକ୍ଟୋରିଆଟା, ପୁରା ଲାଇଟ୍ ପୁରା କଭର କରିକି ଦେଖାଯିବ ପୁରା କ୍ଲିଅର ଭାବରେ। ଆଉ ସମସ୍ତେ ତ ମୋବାଇଲ ଭିଡ଼ିଓ କରିବା, ଫଟୋ କରିବା, ଉଠେଇବାର ସମସ୍ତେ ବ୍ୟସ୍ତ ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୁଁ ଯାଉଛି, ଏଠି ସୁନ୍ଦର ଭାବରେ ଫୁଲ ଫୁଟିଛି, ଗୋଲାପ, ଏଠି ଗୋଲାପ ଫୁଲ ଫୁଟିଛି, ଲାଲ, ନାଲି, ଇଏ ପିଙ୍କ କଲର୍ ଗୋଲାପ, ଲାଲ କଲର୍ ଗୋଲାପ ଅଲରେଡ଼ି। ଆଉ ଫୁଟିଛି ଫୁଲ କେମିତି ଦେଖିପାରୁଥିବେ ସୁନ୍ଦର ଭାବରେ ଅଲରେଡ଼ି। ଆଉ ମୋ ପଟରେ ଯେଉଁ ଗଛ ଆସୁନି, ସେଟା ୟୁଟ୍ୟୁବ୍ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ୟୁଟ୍ୟୁବ୍ ଭାଇ ଭିଡ଼ିଓ ବନାଉଥିଲେ। ମୋତେ ସେ କହିଲେ ଭାଇ ସବସ୍କ୍ରାଇବ୍ କରିବା ପାଇଁ, ମୁଁ ତାଙ୍କୁ କହିଲି ହଁ ସବସ୍କ୍ରାଇବ୍ କରିଦେବ। ଆଉ ସେ ମୁଁ ଯେଉଁ ପଟରେ ଦେଇ ଯାଇଥିଲି, ମୁଁ ଏବେ ଆସିକି ସେଇ ପଟରେ ଆସି ପହଞ୍ଚିଗଲି ଅଲରେଡ଼ି। ଆଉ ଆପଣ ଦେଖିପାରୁଥିବେ ମୁଁ ସେଇ ଜାଗାରେ ଆସି ପହଞ୍ଚିଗଲି ଯେଉଁ ପଟରେ ମୁଁ ପ୍ରଥମେ ଏଣ୍ଟ୍ରି କରି ଯାଇଥିଲି, ପାଖ ଦେଇକି ସାଇଡ଼୍ ଦେଇକି ଯେଉଁ ସେପଟ ଦେଇକି ମୁଁ ଏପଟରେ ଯାଇଥିଲି ଅଲରେଡ଼ି, ସେପଟ ପଟେ ଯାଇଥିଲି, ମୁଁ ଏପଟ ପଟରେ ଆଇଲି। ଆଉ ଏଇଟା ଆଗ ସାମ୍ନାରେ ଦେଖିପାରୁଥିବେ।
ଏଇଟା ଭିକ୍ଟୋରିଆରେ ପୁରା ଆଗ ସାମ୍ନା ଦେଖିପାରୁଥିବେ ପୁରା ଆପଣମାନେ, କି ସୁନ୍ଦର ଲାଗୁଛି। ଲାଇଟ୍ ଲାଗିଯାଇଛି। ମୁଁ ଯେତେବେଳେ ଯାଇଥିଲି ଲାଇଟ୍ ଲାଗିନଥିଲା, ଏବେ ଅଲରେଡ଼ି ଲାଇଟ୍ ଲାଗିଯାଇଛି। ଆଉ ସେ ଦେଖିପାରୁଥିବେ, ଏଟା ହେଉଛି ପଛ ଗହଳି ଲୋକ ସବୁ। ଏବେ ଚଢ଼େଇ ମାନେ ଲୋକ ଦେଖିପାରୁଥିବେ, ଚଢ଼େଇ ମାନେ ସବୁ ଗଛରେ ସବୁ କେମିତି ରାବୁଛନ୍ତି, ସାଉଣ୍ଡ ତାଙ୍କର ଅଲଗା ପ୍ରକାର, ଗୋଟେ ଅଲଗା ପ୍ରକାର ଦେଖିପାରୁଥିବେ ଅଲରେଡ଼ି। ଆଉଟ୍ ଓଭର ପଳେଇ ବାହାରକୁ। ଏବେ ଟାଇମ୍ ସମୟ 6ଟା ବାଜିଗଲାଣି ଅଲରେଡ଼ି। ଆଉ ମୁଁ କୋଲକାତାରେ ଦେଖିବେ, ଆମ ଓଡ଼ିଆ ଭାଇ ଦୁଇଟା ଏଇଠି ପାଖରେ ଭିଡ଼ିଓ ଫଟୋ ଉଠାଉଛନ୍ତି। ଆଉ ଏବେ ମୁଁ ଟାଇମ୍ ତ ହେଇଗଲା, ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଦିଦି ଜଣେ ଦୁଇଟା ସେପଟରେ ଗୋଟେ ଫ୍ୟାମିଲି ଗୋଟେ ଫଟୋ ଉଠାଉଥିଲେ ଅଲରେଡ଼ି ମୋବାଇଲରେ। ମୋତେ କହିଲେ, ଭାଇ, ଆମର ଗୋଟେ ଫଟୋ ଉଠେଇଦେ। ମୁଁ ସେଠି ମୋବାଇଲଟା ରଖିଦେଲି ଆଉ ରଖିଦେଇ ଫଟୋ ଉଠେଇଲି ମୁଁ। ଆଉ ତ ମୋ ମୋବାଇଲଟା ମୁଁ ଭିଡ଼ିଓ ବନାଉଛି, ରଖିଦେଲି, ତାଙ୍କୁ ସାହାଯ୍ୟ କଲି। କହିଲେ ଭାଇ, ରିକ୍ୱେଷ୍ଟ କଲେ, ଭାଇ, ଗୋଟେ ଫଟୋ ଉଠା, ମୁଁ ଉଠେଇଦେଲି ଅଲରେଡ଼ି। ଆଉ ମୁଁ ଏବେ ଆମର ଏତେ ସାହସ ହେଇଗଲାଣି ଯେ ପବ୍ଲିକରେ ଭିଡ଼ିଓ କରିବା ପାଇଁ ମୋର ସାହସ ହେଇଗଲାଣି। ଆଉ ହଉ, ଆଉ ମୋର ଓଡ଼ିଆ ଭାଇ ଦୁଇଟା ସେପଟରେ ମୋତେ ଟାଟା କରିଛନ୍ତି, ତାକୁ ତମେ ଯାହା ହଉ ଭିଡ଼ିଓ ବନଉଛ। ଆଉ ମୁଁ ତ ଭିଡ଼ିଓ ବନଉଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲାଣି। ଏବେ ସିକ୍ୟୁରିଟି ମୋ ଦିଦି ଦୁଇଟା, ଗୋଟେ ଦିଦି ଆସି ମୁଁ ଫଟୋ ଉଠାଉଥିଲି, ସେଲ୍ଫି ନେଉଥିଲି। ମୁଁ କହିଲେ, ଏବେ ସେଲ୍ଫି ନେ ନା, ବେଶୀ ସେଲ୍ଫି ନେନି, କ'ଣ ଫଟୋ ଝିଅଙ୍କୁ ପଠେଇବୁ, ଫଟୋ ଉଠାଉଛି ମୋତେ। ଆଉ ଅଲରେଡ଼ି ଆଉ ମୁଁ ଏବେ ଦେଖିପାରୁଛି ଏଠି ବେଶୀ ଗହଳି। ବର୍ତ୍ତମାନ ସନ୍ଧ୍ୟା ପାଇଁ ସବୁ ପଳେଇଲେଣି ସବୁ ଲୋକ, ଦେଖିପାରୁଥିବେ ଅଲରେଡ଼ି ସବୁ ପଳେଇଲେଣି ଅଲରେଡ଼ି, ବାହାରୁ ସବୁ ଆଉଟ୍ ହେଉଛନ୍ତି। ଆଉ ମୁଁ ଏବେ ତ ସାମ୍ନା ପଟରେ ଅଛି ଏବେ। ଆଉ ମୁଁ ଯେଉଁ ପଟରେ ଫାଷ୍ଟରେ ଏଣ୍ଟ୍ରି କରିଥିଲି, ବର୍ତ୍ତମାନ ଲାଷ୍ଟରେ ସେଇ ଟାଇପ୍ ସେଇ ପଟରେ ଅଛି ବର୍ତ୍ତମାନ ପାଇଁ ଅଲରେଡ଼ି ଦେଖିପାରୁଥିବେ ଆପଣ ଅଲରେଡ଼ି। ଆଉ ସବୁ ଲୋକ ଏବେ ଆଉଟ୍ ହେଇ ଯାଉଛନ୍ତି ବାହାରକୁ। ଆଉ ମୁଁ ମୋତେ ସବୁ ଅନଉଛନ୍ତି ମୁଁ ଓଡ଼ିଆ କଥା କହୁଛି ବୋଲି। ମୁଁ ଗୋଟିଏ ପିଲା, ମୋତେ ଲାଗୁଛି ଦୁଇଟା ପିଲା ଭାଇ ଦେଖାଗଲେ ଓଡ଼ିଆ ପିଲା, ଆଉ ମୁଁ ଏକୁଟିଆ ଗୋଟିଏ ଓଡ଼ିଆ ପିଲା। ଆଉ ମୁଁ ସବୁ ହିନ୍ଦୀ ଲୋକ, ବଙ୍ଗାଳୀ ଲୋକ ସବୁ ଅଲରେଡ଼ି ସମସ୍ତେ ବେଶୀ। ଆଉ ସମସ୍ତେ ହିନ୍ଦୀ ଲୋକ, ବଙ୍ଗାଳୀ ଲୋକ, ମୁଁ ଖାଲି ଓଡ଼ିଆ ଲୋକ ଅଲରେଡ଼ି। ଆଉ ଭିଡ଼ିଓ ବନଉଛି ବୋଲି ମୋତେ ସମସ୍ତେ ହିସାବରେ ବେଶୀ ସମସ୍ତେ ମୋତେ ଅନଉଛନ୍ତି। ଆଉ ମୁଁ ଏବେ ଆଉ ଟିକେ ବାହାରକୁ ଯାଉଛି। ଆଉ ଯେଉଁ ପଟରେ ଯାଇଥିଲି ଦେଖିପାରୁଥିବେ ଆପଣମାନେ, ସେଇ ପଟେ ଏଇଟା ସେଇ ଯେଉଁ ଗୁଡ଼ି ପଡ଼ିଛି, ସେଇ ଗୁଡ଼ି ବାଟରେ ଏଇ ପଟରେ ଯେଉଁ ଆସିଥିଲି ସେଇ ପଟରେ ବର୍ତ୍ତମାନ ପାଇଁ। ଆଉ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ। ଆଉ ସମୟ ତ ହେଇଗଲାଣି, ଆଉ ସମସ୍ତେ ପଳେଇ ଆସିଲେଣି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ, ସନ୍ଧ୍ୟା ଟାଇମ୍ ତ ହେଇଗଲା। ଆଉ ଭିଡ଼ିଓର ତ କ୍ୱାଲିଟି ଆଉ କମି କମି ଆସିଲା, ଆଉ ଦେଖାଯାଉନି ଭଲସେ କ୍ଲିଅର୍। ଆଉ ଅଲରେଡ଼ି ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ମୋ ପାଟି ତ ଥଙ୍ଗ ଥଙ୍ଗ ଲାଗୁଛି, କ୍ଲିଅର୍ ହେଇନି। ଧୀରେ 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 ଛୋଟରୁ ମୁଁ ଗୋଟେ କଥା ନା, ଭିଡ଼ିଓ ଫାଷ୍ଟ ଯଦି କରୁଥିବେ ଆପଣ, ପ୍ରଥମ ଜଣେ ଯେତେବେଳେ ଗୋଟେ କିଛି ଗୋଟେ କରିବେ, ଜିରୋରୁ ହିଁ ଷ୍ଟାର୍ଟ କରେ। ମୁଁ ସେମିତି ଜିରୋରୁ ହିଁ ଷ୍ଟାର୍ଟ। ପ୍ରଥମ ତ ମୁଁ ଭିଡ଼ିଓ ବନାଉଥିଲି ଅଲରେଡ଼ି, ସେତେବେଳେ ଫାଷ୍ଟ ମୋ ପାଟି ଖୋଲୁନଥିଲା, ଥଙ୍ଗ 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 ହେଉଥିଲା, ପାଟିରେ କିଛି ପଶୁନଥିଲା, କିଛି କହିପାରୁନଥିଲି ଅଲରେଡ଼ି। ଏବେ ଦେଖନ୍ତୁ ମୁଁ କେମିତି ପୁରା ଏକ୍ସପିରିଏନ୍ସ ଭଳିଆ କଥାବାର୍ତ୍ତା କରୁଛି, ଯେମିତି ମିଡ଼ିୟମ୍ ୟୁଟ୍ୟୁବର ଯେଉଁମାନେ ଭିଡ଼ିଓ ଭାଇ ଯେଉଁମାନେ ବନାଉଛନ୍ତି, ମୁଁ ସେମିତି ଟାଇପ୍ର ଟିକେ କହିପାରୁଛି। ଆଉ ତାଙ୍କ ଟାଇପ୍ର ତ ମୁଁ କଥା କହିପାରିବିନି ଅଲରେଡ଼ି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୃଶ୍ୟ ଦେଖିପାରୁଥିବେ ଅଲରେଡ଼ି ଆପଣମାନେ। ଆଉ ମୁଁ କେତେ ମେହନତ କରି କଷ୍ଟ କରି ଭିଡ଼ିଓ ବନାଉଛି ଅଲରେଡ଼ି ଆପଣ ଦେଖିପାରୁଥିବେ। ଆଉ ଅଲରେଡ଼ି ଆପଣ ଦେଖିପାରୁଥିବେ ଲାଲ ଟିକେ ଟିକେ ଫୁଲ ସବୁ ଫୁଟିଛି, ଆପଣ ଅଲରେଡ଼ି ଆପଣ ଦେଖିପାରୁଥିବେ। ଆଉ ଭିତରେ ଦେଖିବେ ଗୋଲାପ ଫୁଲ ସବୁ ଫୁଟିଛି ଏପଟରେ ଆଗ ସାମ୍ନାରେ। ଏବେ ତ ଫୁଲ ନାହିଁ, ସେତେବେଳେ ଯେତେବେଳେ ପଛରେ ଆସିଥିଲି, ଯେତେବେଳେ ମୁଁ ପୂର୍ବରୁ ଆସିଥିଲି, 2 ବର୍ଷ ତଳେ ପୂର୍ବରୁ ଆସିଥିଲି, ଫୁଲ ପ୍ରବଳ ଚିତ୍କାର ହେଇ ଫୁଲ ଫୁଟିଥିଲା। ଆଉ ଏବେ ତ ଫୁଲ ଫୁଟିନି, ଆଉ ଫୁଲ ନାହିଁ, ଫୁଲ ଗଛ ବି ଏତେ ପ୍ରବଳ ନାହିଁ। ସେତେବେଳେ ଫୁଲ ଗଛ ସେତେବେଳେ ପ୍ରବଳ ଥିଲା ଫୁଲ ଗଛ, ଆଉ ଏବେ ଫୁଲ ଗଛ ଏତେ ବେଶୀ କିଛି ନାହିଁ। ସେତେବେଳେ ପ୍ରଥମ ପ୍ରଥମ ଫୁଲ ଗଛ ପ୍ରବଳ ଥିଲା। ଦେଖିପାରୁଥିବେ ଚଢ଼େଇମାନେ କେମିତି ଆକାଶରେ ଉଡ଼ୁଛନ୍ତି ପ୍ରବଳ ସବୁ, ଦେଖିପାରୁଥିବେ ଅଲରେଡ଼ି ଚଢ଼େଇମାନେ ଆକାଶରେ ଉଡ଼ୁଛନ୍ତି, ଆଉ ଦେଖାଯାଉଥିବ। ଆଉ ଏଇଟା ବାହାର ପଟରେ, ଏଇଟା ହେଉଛି ବାହାର ଗେଟ୍ରେ, ବାହାରକୁ ବାହାରିବା ପାଇଁ ଏଇଟା ଗେଟ୍ ଏଠି। ସେପଟରେ ଏଇଟା ଏପଟରେ ନୁହଁ, ସେପଟ ପଟରେ ବାହାରକୁ ଯିବା ପାଇଁ ସେପଟରେ ଆମର। ଆଉ ଆମେ ଏବେ ବାହାରକୁ ଯିବା, ଏବେ ଆମ ସମୟ ହେଇଗଲା ଆଉ ଯିବେ। ଯେଉଁ ଛୋଟ ପିଲାଟା, ଯେଉଁ ଛୋଟ ଭାଇଟା ଆମ ଭିଡ଼ିଓ ବନେଇବା ପାଇଁ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲ୍ କହୁଥିଲା, ସେଇଠି ଯାଉଛନ୍ତି। ଦେଖିପାରୁ ଦୁଇଟା ଛୋଟ ଛୋଟ ପିଲା, କୁନି କୁନି ପିଲା ଏଇଠି। ଆଉ ମୋତେ କହିଲେ, ଭାଇଟି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଁ ହଉ ଯା, ହଉ ଠିକ୍ ଅଛି ଭାଇ, ଯା ଛୋଟ ଛୋଟ ହଉ ଯା। ଆଉ ମୁଁ ଏବେ ବାହାରକୁ ଯିବି ଅଲରେଡ଼ି। ଆଉ ଦେଖିପାରୁଥିବେ ଲୋକ ସବୁ କେମିତି ଧୀରେ ଧୀରେ ସବୁ ଆସୁଛନ୍ତି ଅଲରେଡ଼ି। ଏଠି ସିକ୍ୟୁରିଟି, ଏଠି ଗେଟ୍ରେ ସିକ୍ୟୁରିଟି ଅଛନ୍ତି, ଲାଇନ୍ ନେଇକି ଲୋକ ସବୁ ଧାଡ଼ି ଧାଡ଼ି ସବୁ ଯାଉଛନ୍ତି ଅଲରେଡ଼ି। ମୁଁ ଭିଡ଼ିଓ ଅଲରେଡ଼ି ମୋର ବାପା ଡର ଭୟ, ଡର କାହାକୁ ନା ଭୟ କାହାକୁ, ସେମିତି ଗୋଟେ କଥାରେ ଅଛି ସେମିତି। ଆଉ ପବ୍ଲିକରେ ଭିଡ଼ିଓ କରିବା ବହୁତ ସବୁଠାରୁ ଭାଇ ଜାଣିଥିବେ, ଭିଡ଼ିଓ ପବ୍ଲିକରେ ଭିଡ଼ିଓ କରିବା ବହୁତ ମାନେ ଗୋଟେ ତାକତ। ଆଉ ମୁଁ ଏବେ ଯାଉଛି ଦିଦି, ଆଉ ମୁଁ ଏବେ ରଖୁ। ଆଉ ଏବେ ପାଟି କଲେଣି ସେମାନେ, ସିକ୍ୟୁରିଟି ଦିଦି ପାଟି କଲେଣି ଅଲରେଡ଼ି, କହୁଛନ୍ତି ଏବେ ଯାଅ ବାହାରକୁ। ଲୋକ ସବୁ ଆସୁଛନ୍ତି ଧୀରେ ଧୀରେ। ଆଉ ମୁଁ ସବୁ ପଳାଉଛି ଗେଟ୍ରେ, ମୁଁ ବାହାରକୁ ପଳେଇ ଆସିଲି ଅଲରେଡ଼ି। ସମୟ ଆମର ଶେଷ ଟିକେଟ୍ର ଟାଇମ୍ ସମୟ ହେଇଗଲା ଅଲରେଡ଼ି। ମୁଁ ଏବେ ବାହାରକୁ ପଳେଇ ଆସିଲି। ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ ଅଲରେଡ଼ି। ମୁଁ ସେଇ ଆଗ ଥର ବି ଆସିଥିଲି, ଏଠି ଭିଡ଼ିଓ ବନେଇଥିଲି ଏଇଠି ଅଲରେଡ଼ି, ସେଇଠି ଭିଡ଼ିଓ ବନେଇଥିଲି ଅଲରେଡ଼ି। ଏଇଠି ସେଇ ମୋ ଭାଇନା ପିଆଙ୍କାଳି ପକାଉଥିଲେ, ଏଇଠି ସେଇ ଫୁଙ୍କୁଥିଲେ, ଯେଉଁ ଉଠୁଥିଲେ, ଦେଖିପାରୁଥିବେ ଅଲରେଡ଼ି। ପପଲ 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 ହେଉଥିଲେ। ମୁଁ ବି ଆଗ ଥର ଆସିଥିଲି, ସେ ପପଲ ପପଲ ପାଖରେ ଭିଡ଼ିଓ ବନେଇଥିଲି ଅଲରେଡ଼ି, ଆପଣମାନେ ଦେଖିଥିବେ। ଆଉ ସମୟ ହେଇଗଲା, ଏବେ ଯିବା, ଏବେ ରୁମ୍କୁ ଯିବା। ଆଉ ସେପଟରେ ଘୋଡ଼ା ଅଛି, ମୁଁ ଆପଣମାନଙ୍କୁ ଘୋଡ଼ା ଦେଖିବି ସେପଟରେ ଅଛି। ତାପରେ ଗେଟ୍ ବାହାର ଦୃଶ୍ୟଟା ଆପଣ ଟିକେ ଦେଖିଦିଅନ୍ତୁ ଭଲସେ, ଭଲ ଭାବରେ ଟିକେ ଭଲସେ ଟିକେ ଦେଖିଦିଅନ୍ତୁ ଗେଟ୍ ବାହାରେ। ଆଉ ମୁଁ ଗେଟ୍ ଭିତରେ ଥିଲି, ଆପଣମାନେ ଦେଖିଥିଲେ ଅଲରେଡ଼ି। ମୁଁ ଗେଟ୍ ବାହାରେ ଆପଣମାନେ ଟିକେ ଦେଖେଇଦେଲି ଭିକ୍ଟୋରିଆ। ଆଉ ମୁଁ ଏପଟରେ ଯିବି, ସେପଟରେ ଘୋଡ଼ା ଅଛି, ମୁଁ ଘୋଡ଼ା ସେପଟେ ଲାଇନ୍ ସବୁ ଅଛନ୍ତି, ମୁଁ ଆପଣମାନଙ୍କୁ ଯଦି ଘୋଡ଼ା ଅଛି ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ, ଏଠି ବି ଆପଣଙ୍କୁ ଟିକେ 65 ମାଲା ବିଲ୍ଡିଂ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ନଜର କରିଦେଉଛି। ଆଉ ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଏଇ ମଉସାଙ୍କ ପାଖରେ ଗୋଟେ ଭିଡ଼ିଓ ବନେଇଥିଲି, ଏ ବେଲୁନ୍ ଧରିଥିଲେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଥିବେ ଅଲରେଡ଼ି। ଆପଣ ମଉସାଙ୍କ ପାଖରେ ଭିଡ଼ିଓ ବନେଇଥିଲି ଅଲରେଡ଼ି। ଏଠି ଖାଇବା ପାଇଁ ସବୁ ବିକ୍ରି ହେଉଛି, ନଳି, ପାଣି, ଖାଦ୍ୟ ସବୁ ବିକ୍ରି ହେଉଛି। ଆଉ ଏପଟରେ ସବୁ ଦେଖିପାରୁଥିବେ କୁଲଫି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଏପଟରେ ବିକ୍ରି ହେଉଛି। ତ ମୋ ପାଖରେ ତ ପଇସା ନାହିଁ ଅଲରେଡ଼ି, ମୁଁ ଖାଇବି କ'ଣ? 50 ଟଙ୍କା ଦେଇ ଟିକେଟ୍ର ଦାମ 50 ଟଙ୍କା ଅଲରେଡ଼ି, ରେଟ୍ ବଢ଼ିଯାଇଛି। ପ୍ରଥମ ଥିଲା, ମୁଁ ଆସିଥିଲି 2 ବର୍ଷ 3 ବର୍ଷ ତଳେ, 30 ଟଙ୍କା ଟିକେଟ୍ ଥିଲା। ଆଉ ଏପଟରେ ଦେଖିପାରୁଥିବେ ଘୋଡ଼ା ସବୁ ଲାଇନ୍ ହେଇ ସବୁ ରହିଛି ସବୁ। ଆଜି କାହିଁ କମ୍ ଘୋଡ଼ା ଅଛି, ଆଜି କାହିଁକି କମ୍ ଘୋଡ଼ା ଅଛି, ବେଶୀ ଘୋଡ଼ା ନାହିଁ। ତିନିଟା, ଏକ, ଦୁଇ, ତିନି, ଚାରିଟା ଘୋଡ଼ା ସବୁ ମାତ୍ର ଅଛି। ଆଉ ଦେଖିପାରୁଥିବେ ଚାରିଟା ଘୋଡ଼ା ଅଛି ମାତ୍ର ଅଛି, ଆଉ କାହିଁ ଘୋଡ଼ା ନାହିଁ। ସବୁ ଘୋଡ଼ା ସବୁ ଲୋକ ବସିକି କୁଆଡ଼େ ଯାଇଛନ୍ତି ଅଲରେଡ଼ି। ଏଠି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ବଡ଼ ଷ୍ଟାଣ୍ଡ ଅଛି, ଛୋଟ ଷ୍ଟାଣ୍ଡ ବି ଅଛି, ବିକ୍ରି ହେଉଛି, ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୁଁ ତ ଆସିଥିଲି, ଆଗ ଥର ଆସିଥିଲି, ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଯାଇଥିଲି। ଆଉ ମୁଁ ଏବେ ଅଲରେଡ଼ି ଏଠି ଲେଡ଼ିସ୍ଙ୍କ ପାଇଁ ବିକ୍ରି ହେଉଛି, କାନଫୁଲ ଫାନଫୁଲ ସବୁ ବିକ୍ରି ହେଉଛି ଏଠି ଅଲରେଡ଼ି। ଦେଖିପାରୁଥିବେ କାନଫୁଲ ସବୁ ବିକ୍ରି ହେଉଛି। ଆଉ ଏପଟରେ ଚଷମା ବିକ୍ରି ହେଉଛି, ପିନ୍ଧିବି ଯଦି ଆପଣମାନେ ଫଟୋ ଉଠେଇବେ, ଭିଡ଼ିଓ କରିବା ପାଇଁ ଚଷମା ସବୁ ବିକ୍ରି ହେଉଛି ଅଲରେଡ଼ି। ଆପଣ ଦେଖିପାରୁଥିବେ ଚଷମା ସବୁ ବିକ୍ରି ହେଉଛି ସବୁ 50 ଟଙ୍କା, 100 ଟଙ୍କା, କମ୍ ପଇସା, କମ୍ ପଇସା ନାହିଁ ଏଠି ସାମ୍ନା। ଏଠି ସେଲିବ୍ରିଟି ଇଏ ଜାଗା ନା, ପାର୍କ ଜାଗା, ଏଠି କମ୍ ପଇସା ନାହିଁ, ବିକ୍ରି ନାହିଁ। ଆଉ ପାଣି ଖାଦ୍ୟ ଫାଦ୍ୟ ସବୁ ବିକ୍ରି ହେଉଛି ଏପଟରେ। ସେପଟରେ ତ ଗୁପଚୁପ୍ ଫୁପଚୁପ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ବିକ୍ରି ହେଉଛି ଅଲରେଡ଼ି। ଏଠି ମୁଁ ଯେଉଁ କାଟିଥିଲି ସକାଳେ, ମୁଁ ଯେଉଁ ଯେତେବେଳେ ଗଲି, ଏଣ୍ଟ୍ରି କଲି ଏଠି ଗେଟ୍ରେ, ଏଇଠି ବର୍ତ୍ତମାନ ଟିକେଟ୍ କଟା ହେଉଥିଲା, ମୁଁ ଦେଖିପାରୁଥିବେ। ଏବେ ବନ୍ଦ ହେଇଗଲାଣି ଟାଇମ୍, 5:30ରୁ ଟିକେଟ୍ କଟା ଆଉ ନାହିଁ। ମୁଁ ସେତେବେଳେ ଯେତେବେଳେ ଯାଇଥିଲି, ଟିକେଟ୍ କାଉଣ୍ଟର ଏଇଠି ଅଛି ସାମ୍ନା ପଟରେ, ବାଁ ପଟରେ। ଯେଉଁମାନେ ଆପଣମାନେ ଆସିବେ ଯଦି, ଟିକେଟ୍ଟା ହେଉଛି ଟିକେଟ୍ କାଟିବା ପାଇଁ ବାଁ ପଟରେ ଦେଖିପାରୁଥିବେ, ଟିକେଟ୍ କାଟିବେ, ବାଁ ପଟରେ ଅଛି କାଉଣ୍ଟରଟା ଟିକେଟ୍ କାଟିବା ପାଇଁ। ଆଉ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, ରାତି ତ ହେଇଗଲାଣି। ଆଉ ଗାଡ଼ି ସବୁ ଯାଉଛି, ସବୁ ଟ୍ରାଫିକ୍ ରୋଡ଼ ସବୁ ଗାଡ଼ି ସବୁ ଚାଲିଛି। ଆଉ ରାତିର ଦୃଶ୍ୟ ଆପଣ ଦେଖିପାରୁଥିବେ, ଲାଇଟ୍ କେମିତି ଲାଗିଛି, ସଜାସଜି ହେଇଛି ସବୁ, ଡେକୋରେସନ୍ ଲାଇଟ୍ ଲାଗିଛି ସବୁ, ଆପଣ ଦେଖିପାରୁଥିବେ କୋଲକାତାରେ। ପାଖରେ ଏବେ ଘୋଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ତାଙ୍କୁ ଆଉଁସି ଦେଉଛି ଘୋଡ଼ାକୁ ଏବେ। ଆଉ ଘୋଡ଼ା ପାଖରେ ଏବେ ଆଉଁସି ଦେଉଛି, ଘୋଡ଼ା ମୋ ପାଖରେ ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଘୋଡ଼ା ପାଖରେ କେବେ ଏମିତି ପାଖରେ ଫଟୋ ଉଠେଇନଥିଲି, ଭିଡ଼ିଓ କରିନଥିଲି। ଆଉ ଆପଣମାନେ ଏବେ ଦେଖିପାରୁଥିବେ। ଆଉ ମୋତେ କହିଲେ ଭାଇ ବସିବେ, ମୁଁ କହିଲି ନା ନା, ମୁଁ ବସିବିନି, ମୁଁ ତ ଏଠିକା ଲୋକ, ଡେଲି ଲୋକ, ମୁଁ ଏଠି ଡେଲି ରହୁଛି, ଆପଣମାନେ ଜାଣିଥିବେ। ଆଉ ଏଠି ତ ମୁଁ କଲିକତା ସହର ସବୁବେଳେ ଏନି ଟାଇମ୍ ଗଲେ ଏଠି ସେ ଦୋକାନ ବଜାର ସବୁ ପଡ଼ିଛି, ଗୁପଚୁପ୍ ଫୁପଚୁପ୍ ଖାଇବେ ଆପଣ, ଚାଟ୍, ଖେଳନା ଫେଳନା, ଛୋଟ ସବୁ ପିଲା ଆସିଲେ ଖେଳନା ଫେଳନା ଏଠି ବିକ୍ରି ହେଉଛି, ଥଣ୍ଡା ଫଣ୍ଡା ସବୁ ଭଲ ମନ୍ଦ, ବିସ୍କୁଟ, ମିକ୍ସଚର, ଗୁପଚୁପ୍ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଆଉ ମୋ ପାଖରେ ତ ପଇସା ନାହିଁ, ମୁଁ ତ କିଛି ଖାଇପାରିବି ନାହିଁ। ଯେଉଁଦିନ ମୁଁ ଭିଡ଼ିଓ ବନେଇ ୟୁଟ୍ୟୁବରେ ଭାଇରାଲ୍ ହେବି, ମୋ ୟୁଟ୍ୟୁବରେ ଯେଉଁଦିନ ପଇସା ଆସିବ, ସେଇଦିନ ଖର୍ଚ୍ଚ କରିବି ପଇସା। ଆଉ ଯେଉଁଦିନ ମୋର ୟୁଟ୍ୟୁବ୍ର ପଇସା, ଆଉ ଯେଉଁ ବର୍ତ୍ତମାନ ଭିଡ଼ିଓ କରୁଥିଲି, ଦୁଇଟା ଲେଡ଼ିସ୍, ଦୁଇଟା ଦିଦି ହେବେ, ଛୋଟ ଛୋଟ ଭଉଣୀ, ସେମାନେ ହାଇ ହାଇ କରୁଥିଲେ ଭିଡ଼ିଓ, ମୁଁ ପଳେଇ ଆସିଲି। ଆଉ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ବାଟ ଦେଇ ଭିକ୍ଟୋରିଆରୁ ବାହାରିକି ଆଉ ଏବେ ମୁଁ ମେନ୍ ରୋଡ଼ରେ ଗଲିନି, ବାହାର ପଟେ ପଳେଇ ଆସିଲି। ବାହାର ପଟରେ ଯେଉଁଠି ପଡ଼ିଆ ଅଛି, ବିରାଟ ବଡ଼ ପଡ଼ିଆ, ଗାର୍ଡ଼େନ୍, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ମୁଁ ଏବେ ଦେଖିପାରୁଥିବେ ଏଇଠି 42 ବିଲ୍ଡିଂ, 65 ମାଲା ବିଲ୍ଡିଂ ଏଇଠି ଅଛି ମୋ ସାମ୍ନାରେ। ଏଇଠି ଦେଖିପାରୁଥିବେ ଅଲରେଡ଼ି ଆପଣମାନେ, 65 ମାଲା ବିଲ୍ଡିଂ ଅଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ତା ଉପରକୁ ତ ଯାଇଛି, ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଆପଣଙ୍କୁ ତଳ ଉପରୁ ଥାଇ ତଳକୁ ଦେଖେଇଛି, ଆଉ ଦେଖିଥିବେ। ଆଉ ଏପଟରେ ଦେଖିପାରୁଥିବେ, ସେଠି ଇଡେନ୍ ଗାର୍ଡ଼େନଟା ଦେଖିପାରୁଥିବେ। ଇଡେନ୍ ଗାର୍ଡ଼େନ୍ ଖେଳ ତ ମ୍ୟାଚ୍ ନାହିଁ, କିନ୍ତୁ ଲାଇଟ୍ ଲାଗି କ'ଣ ହେଉଛି ବୋଧେ। ଏଇଟା ଯେଉଁ ଲାଇଟ୍ ଲାଗିଛି, ଏଇଟା ଇଡେନ୍ ଗାର୍ଡ଼େନଟା, ସେଇଟା କୋଲକାତା ଇଡେନ୍ ଗାର୍ଡ଼େନ୍। ସେଠି ଆମର କ୍ରିକେଟ ଖେଳ ହୁଏ, ଇଡେନ୍ ଗାର୍ଡ଼େନ୍ ସେଟା। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମେନ୍ ରୋଡ଼ କ୍ରସ୍ କରି, ଟ୍ରାଫିକ୍ ଲାଗି, ଟ୍ରାଫିକ୍ ଅଛି, ଆଉ ମୁଁ ଟ୍ରାଫିକ୍ କ୍ରସ୍ କରି ସେପଟକୁ ଯିବି ଏବେ। ଆଉ ଏଇଠି ତ ବିଲ୍ଡିଂ ଅଛି ଏପଟରେ, ମୁଁ ସେପଟେ ଆସିକି ସେପଟ ପଟକୁ ଯାଇକି ସେପଟ ପଟ ଦେଇ ଯିବି ଅଲରେଡ଼ି। ଆଉ ଟ୍ରାଫିକ୍ ଏବେ ପଡ଼ିଛି, ମୁଁ ଏବେ ଗାଡ଼ି ଆସୁଛି, ଏବେ ମୁଁ ଟ୍ରାଫିକ୍ରେ ସେପଟେ ଦେଇ ଯିବି ଏବେ ପାସ୍ କରିକି। ଆଉ ଆପଣ ଦେଖିପାରୁଥିବେ, ଆଉ ମୁଁ ଏପଟେ ପଳେଇ ଆସିଲି, ଟ୍ରାଫିକ୍ ପାସ୍ କରି ପଳେଇ ଆସିଲି ମୁଁ ଏବେ। ଆଉ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ କୋଲକାତାର ରାତିର ଦୃଶ୍ୟ କେମିତି, କୋଲକାତା ରୋଡ଼ରେ ସବୁ ଲାଇଟ୍ ସବୁ ଲାଗିଛି କେଉଁ ଭାବରେ ସବୁ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି। ଆଉ କେତେ ସୁନ୍ଦର ଭାବରେ। ଆଉ କୋଲକାତାର ମୁଖ୍ୟମନ୍ତ୍ରୀ ହେଉଛି ମମତା ବାନାର୍ଜୀ। ଆପଣମାନେ ଅଲରେଡ଼ି ଜାଣିଥିବେ କୋଲକାତାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଆପଣମାନେ ଦେଖିପାରୁଥିବେ ସିଏ କେଉଁଭଳି ଭାବରେ କଲିକତା ସହରକୁ ପୁରା ରଙ୍ଗୀନ କରିକି ରଖିଛି ରାତିରେ। ଆପଣମାନେ ଦେଖିପାରୁଥିବେ, ଆପଣ ଭାବି ବି ପାରିବେନି, ରାତି ଦିନ ପୁରା ସବୁଆଡ଼େ ଲାଇଟ୍ର ଅଭାବ ନାହିଁ। ପୁରା ଦୃଶ୍ୟ ପୁରା ସୁନ୍ଦର ଭାବରେ ଦୃଶ୍ୟ ପୁରା। ଆଉ ଆମ ଓଡ଼ିଶା ତ ଗୋଟେ କହିଲେ ଭୁବନେଶ୍ୱର ଟିକେ ଟିକେ ଚଳିବ, ହାଇଫାଇ ସିଟି ଟିକେ ଚଳିବ। ଆଉ କୋଲକାତା ତ ପୁରା ଦେଖିପାରୁଥିବେ ରଙ୍ଗୀନ ପୁରା। ଆଉ ଆପଣ ଦେଖିପାରୁଥିବେ, ମୁଁ ଏବେ ରାତିରେ, ରାତି ହେଇଗଲାଣି ଏବେ, ଆଉ ମୁଁ ବାଟରେ ଏବେ ଯାଉଥିଲି। ଆଉ ଏଠି ବାଟରେ କ'ଣ ପଡ଼ିଲା ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଜାଗା ଦେଖି ଆପଣ କ'ଣ ଭାବିପାରୁଥିବେ ଅଲରେଡ଼ି କ'ଣ କେମିତିଆ ଜାଗା ହେଇଥିବ। ଏତେ ସୁନ୍ଦର ଭାବରେ ଲାଇଟ୍ ଫାଇଟ୍ ଜଳୁଛି, ଏତେ ସୁନ୍ଦର ଭାବରେ ଲୋକ ଗହଳି, ଲୋକ ଏତେ ପ୍ରବଳ ବସିଛନ୍ତି ଗହଳି। ଏଠି ପାଣି କ'ଣ ଉପରେ ସ୍ପ୍ରେ ହେଉଛି, ଲାଇଟ୍ ଫାଇଟ୍ ଲାଗିଛି ଡିଜାଇନ୍ ଭାବରେ। ଏଟା ଗୋଟେ ବହୁତ ଗୋଟେ ସ୍ପେଶାଲ ଜାଗା ଗୋଟେ ଏଇଟା କୋଲକାତାର। ଏବେ ଭିକ୍ଟୋରିଆ ଏପଟରେ ମିଟୋ ପାର୍କ ପାଖରେ ଅଛି। ଏପଟରେ ଏଟା ଗୋଟେ ଜାଗାଟା ଦେଖିପାରୁଥିବେ ଅଲରେଡ଼ି ଆପଣ, ପାଣି କେମିତି ସ୍ପ୍ରେ ହେଉଛି, ଲାଇଟ୍ ଫାଇଟ୍ ଲାଗିଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଅଲରେଡ଼ି। ଲୋକ ଗହଳି ପ୍ରବଳ ଲୋକ ବସିଛନ୍ତି ଏବେ। ପାଣି କେମିତି ଏପଟରେ ସ୍ପ୍ରେ ହେଉଛି ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଦେଖାଉଛି ଆପଣମାନେ ଦେଖନ୍ତୁ। ପାଣି ଏଠି ସ୍ପ୍ରେ ହେଉଛି, ଉପରକୁ ଉଠୁଛି, ଡିଜାଇନ୍ ଭାବରେ ପାଣି ଲାଗିଛି। ଆଉ ଏପଟରେ ସବୁ। ଆଉ ମୁଁ ଏବେ ଫିଲ୍ମ ହଲ୍ ସାମ୍ନାକୁ ପଳେଇ ଆଇଲି, ଆଗପଟ ଫିଲ୍ମ ହଲ୍ ସାମ୍ନାକୁ। ଆଉ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଫିଲ୍ମ ହଲ୍ ଅଲରେଡ଼ି, ଇଏ ହେଉଛି ଫିଲ୍ମ ହଲ୍। ଏଇଟା ଫିଲ୍ମ ହଲ୍ ସାମ୍ନା, ଏ ସାମ୍ନା ପଟେ ଏଇଟା ଫିଲ୍ମ ହଲ୍ ସାମ୍ନା ପଟେ ଏଇଟା। ଏଠି ଦେଖିପାରୁଥିବେ design film Nandan film hall, West Bengal film centre ଏଠି ଲାଗିଛି ଆଗ ସାମ୍ନା ଅଲରେଡ଼ି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଅଲରେଡ଼ି ଏଠି ଆମ୍ବ ଗଛର ପ୍ରବଳ, କେତେ ଆମ୍ବ ଧରିଛି ପ୍ରବଳ। ଗୋଟେ ମୋର ମାଇକ୍ ନାହିଁ ଅଲରେଡ଼ି, ମୋତେ ଜୋର କଥା କହିବାକୁ ପଡ଼ୁଛି ଅଲରେଡ଼ି। ମାଇକ୍ ଯଦି ମୋ ପାଖରେ ଥାନ୍ତା, ମୋତେ ଏତେ ଜୋର ପ୍ରେସର୍ ଦେଇ କଥା ହେବାକୁ ପଡ଼ିନଥାନ୍ତା। ଆଉ ମାଇକ୍ ନାହିଁ ବୋଲି ମୋତେ ଜୋର ପ୍ରେସର୍ ଦେଇ କଥା ହେବାକୁ ପଡ଼ୁଛି। ଆଉ ମୁଁ ଏବେ ଓଭର ବ୍ରିଜ୍ ସାମ୍ନା ପଟ ପାଖ ହେଇଗଲି ତଳେ, ଏବେ ଓଭର ବ୍ରିଜ୍ ତଳେ ଏଇଟା ଦେଖିପାରୁଥିବେ ବିଲ୍ଡିଂ ଓଭର ବ୍ରିଜ୍ ତଳେ। ଆଉ ମୁଁ ଏବେ ପଳେଇବି ରୁମ୍କୁ। ଆଜିର ଭିଡ଼ିଓଟା ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ।